କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରୁଥିବା ସମସ୍ତ ଅପା ଭାଇଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଆଜି ଅନ୍ନପୂର୍ଣ୍ଣା ଅପାଙ୍କର ବାର୍ଥଡେ ବା ଜନ୍ମଦିନ, ସେଥିପାଇଁ ମାଙ୍କ ନିକଟରେ ମାଙ୍କର କୃପା ପ୍ରାର୍ଥନା କରୁଛି। ଆଜି ଆମର ପୂଜ୍ୟ ଅନାଦି ଭାଇଙ୍କର ମଧ୍ୟ ଜନ୍ମଦିନ, ସେଥିପାଇଁ ସମସ୍ତେ ପ୍ରାର୍ଥନା ବି କରିବା। ମାଙ୍କର କୃପା ଭାଇଙ୍କୁ ସଦାସର୍ବଦା ଘେରି ରହିଥାଉ। ଅରଶ୍ରୀକୁ ଅନେକ ଶୁଭାଶିଷ। ଆଜିର ଆଲୋଚନାର ବିଷୟବସ୍ତୁଟି ରହିଛି ଦିବ୍ୟ ପରମ ସତ୍ତା ଏବଂ ପ୍ରତିକୂଳ ଶକ୍ତି ସମୂହ। ମା କହୁଛନ୍ତି, "The earth is full of adverse forces and of men who respond to these adverse forces. Usually, the more one realizes the divine, the more enemies does he have around himself." ମା କହୁଛନ୍ତି, ନିଶ୍ଚିତ ଭାବରେ ଏ ପୃଥିବୀଟି ପ୍ରତିକୂଳ ଶକ୍ତିମାନଙ୍କ ଦ୍ୱାରା ଭରି ହେଇକି ରହିଛି। ଅନେକ ପ୍ରତିକୂଳ ଶକ୍ତି ଏଇ ପୃଥିବୀରେ ରହିଛନ୍ତି, ବିରୋଧୀ ଶକ୍ତିମାନେ ରହିଛନ୍ତି। ଆଉ ଏମିତି ଲୋକମାନେ ବି ରହିଛନ୍ତି ଯୋଉମାନେ ସେଇ ପ୍ରତିକୂଳ ଶକ୍ତି ଗୁଡ଼ିକୁ ତାଙ୍କର ପ୍ରତ୍ୟୁତ୍ତର ଜଣେଇଥାନ୍ତି, ସେମାନଙ୍କୁ ଗ୍ରହଣ କରନ୍ତି, ସେମାନଙ୍କର ସ୍ପନ୍ଦନ ଗୁଡ଼ିକୁ ନିଜେ ଟାଣି ଆଣନ୍ତି। ଏବଂ ସାଧାରଣତଃ ଏମିତି ହେଇଥାଏ ଯେ ଆମେ ଯେତିକି ପରିମାଣରେ ଦିବ୍ୟ ପରମ ସତ୍ତାଙ୍କର ଉପଲବ୍ଧି କରୁ, ଆମ ଚତୁର୍ଦିଗରେ ସେଇଭଳି ବିରୋଧୀ ଶକ୍ତି ବା ପ୍ରତିକୂଳ ଶକ୍ତି ବା ଶତ୍ରୁମାନଙ୍କର ସଂଖ୍ୟା ସେତିକି ଅଧିକା ହେବାରେ ଲାଗିଥାଏ। ଏଇ କଥା ମା କହୁଛନ୍ତି। ଏ ପୃଥିବୀ ଭରି ରହିଛି ପ୍ରତିକୂଳ ଶକ୍ତି ଗୁଡ଼ିକରେ। ତାହେଲେ ପୁଣି ମାଙ୍କୁ ପ୍ରଶ୍ନ ପଚରା ହେଲା ଯେ "Do they act against the divine?" ସେଇ ପ୍ରତିକୂଳ ଶକ୍ତି ମାନେ କଣ ଦିବ୍ୟ ପରମ ସତ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥାନ୍ତି ବା ଭଗବାନଙ୍କ ବିରୁଦ୍ଧରେ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଥାନ୍ତି? ମା କହୁଛନ୍ତି, ହଁ, ସେମାନେ ସେଇ କାର୍ଯ୍ୟ ହିଁ କରୁଥାନ୍ତି, ଚେଷ୍ଟାରେ ଲାଗିଥାନ୍ତି ସେଇ କାର୍ଯ୍ୟ କେମିତି ସେମାନେ କରିବେ, କେମିତି ଭଗବାନଙ୍କର ବିରୋଧ କରିବେ। କେବେ ସଫଳ ହୁଅନ୍ତି, କେବେ ହୁଅନ୍ତିନି, ଏମିତି ଦେଖାଯାଏ। କିନ୍ତୁ ସେମାନେ ସବୁବେଳେ ଚେଷ୍ଟା କରୁଥାନ୍ତି ଆଉ ସବୁବେଳେ ତାଙ୍କର କାମ ହିଁ ସେଇଆ। ଏଇଠି ଆମେ ଜାଣିବାକୁ ଚାହିଁବା ଯେ ଏମିତି କାହିଁକି ହଉଛି? ଦିବ୍ୟ ପରମ ସତ୍ତା ତ କେବେ କାହାର ଅନିଷ୍ଟ କରିନାହାନ୍ତି। ଏଇ ପ୍ରଶ୍ନ ବି ମାଙ୍କୁ ପଚରା ହେଲା, ସେ ତ କାହାର ଅନିଷ୍ଟ କରିନାହାନ୍ତି, କାହିଁକି ଏମିତି ସେମାନେ ତାଙ୍କ ପାଖରେ ଶତ୍ରୁ ଭଳି ଆଚରଣ କରୁଛନ୍ତି? କାହିଁକି ସେମାନେ ସେମାନଙ୍କ ବିରୋଧୀ ହେଇକି ରହିଛନ୍ତି? ଭଗବାନଙ୍କ ବିରୋଧୀ ହେଇକି ସେମାନେ କାହିଁକି କାର୍ଯ୍ୟ କରୁଛନ୍ତି? ମା କହୁଛନ୍ତି ଯେ କଣ ଏଇ ଦୁନିଆରେ ଏମିତି ଘଟୁଛି ଯେ କିଏ ଗୋଟେ ଆମର ଅନିଷ୍ଟ କରିବ, ତାପରେ ଯାଇକି ଆମେ ତାର ଅନିଷ୍ଟ କରିବୁ? ସେମିତି ହୁଏନି ସାଧାରଣତଃ ଦୁନିଆରେ। ଆମେ ଦେଖୁ ସମାଜରେ ଯେତେ ସବୁ ବଳବାନ ଲୋକମାନେ ଅଛନ୍ତି, ସେମାନେ ଦୁର୍ବଳ ମାନଙ୍କ ବିରୁଦ୍ଧରେ ତାଙ୍କ ଶକ୍ତି ପ୍ରୟୋଗ କରିବାରେ ଲାଗିଥାନ୍ତି। ସବୁବେଳେ ସବୁବେଳେ ସେମାନଙ୍କୁ ଡରେଇକି ରଖିଥାନ୍ତି, ତାଙ୍କ ଉପରେ ଅଧିକାର ସାବ୍ୟସ୍ତ କରିକି ରଖିଥାନ୍ତି। କାହିଁକି ନା ସେ ଦୁର୍ବଳ ମାନେ ତ ତାଙ୍କର କିଛି କ୍ଷତି କରିନାହାନ୍ତି, କିଛି ଅନିଷ୍ଟ କରିନାହାନ୍ତି। ସେଇ କାରଣରୁ କଣ ସେମାନେ ତାଙ୍କୁ ଅନିଷ୍ଟ କଲେ ହିଁ ତାଙ୍କୁ ସେମାନେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିବେ ବା ତାଙ୍କୁ ଅଧିକାର କରିବେ, ଡରେଇବେ, ଏସବୁ କାମ କରିବେ ନା? ସେମାନେ ଯୋଉଠି କୁହାଯାଇଛି ଯେମିତି ଜୋର ଜାର ମୁଲକ ତାର, ଅର୍ଥାତ୍ ସେ ତାର ବଳ ଦେଖେଇବାକୁ, ତାର ସାମର୍ଥ୍ୟ ଦେଖେଇବାକୁ, ତାର ଜୋର ଦେଖେଇବାକୁ ଏବଂ ତାର ଯେତେକ ଇଚ୍ଛା ଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ କରିବା ପାଇଁ ସିଏ ଅନ୍ୟମାନଙ୍କୁ ବ୍ୟବହାର କରେ, ଦୁର୍ବଳ ମାନଙ୍କୁ। ସେଠି ଯେତେ ସେମାନଙ୍କୁ ସେ ହଇରାଣ କରିପାରିବ, ସେମାନେ ବିଶେଷ କିଛି କରିବେନି, କିନ୍ତୁ ଇଏ ତାର ବଳ ଦେଖେଇ ତାଙ୍କୁ କବଳିତ କରିବ। ଏମିତି ଦୁର୍ବ୍ୟବହାର ବି କରନ୍ତି। ତାର ମାନେ ନୁହେଁ ଯେ ସମସ୍ତେ ଭୁଲ କରିଥାନ୍ତି, ତେଣୁ ବଳବାନ ମାନେ ତାଙ୍କ ଉପରେ ଆକ୍ରମଣ କରନ୍ତି। ମୂଳ କଥା ହେଲା ନିଜର ଯୋଉ ବାସନା ଗୁଡ଼ିକ ରହିଛି, ଯୋଉ ଡିଜାୟାର ଗୁଡାକ ରହିଛି, ତାକୁ ପୂରଣ କରିବା ଲାଗି ସେଇ ତାଙ୍କର ପାୱାରଟାକୁ ସେମାନେ ୟୁଜ କରନ୍ତି ଏଇ ଦୁର୍ବଳ ମାନଙ୍କ ପାଖରେ। ଏମିତି ଭାବରେ ଏଇ ବିଶ୍ୱରେ ବିରୋଧୀ ଶକ୍ତି ମାନେ ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି। କେମିତି କରୁଛନ୍ତି ନା, ଏଇ ସଂସାରରେ ଏମିତି ଅନେକ ଶକ୍ତି ରହିଛନ୍ତି ଯେଉଁମାନେ କି ଅନ୍ୟ ଉପରେ ଶାସନ କରିବାରେ ଅଭ୍ୟସ୍ତ ହେଇକିରି ରହିଛନ୍ତି। ସେମାନେ ଅନ୍ୟ ଉପରେ ତାଙ୍କର ଜୋର ଦେଖେଇବାକୁ ଚାହାନ୍ତି, ସେମାନେ ଶାସନ କରିବାକୁ ଚାହାନ୍ତି, ସେମାନେ ଏଇଥିରେ ଅଭ୍ୟସ୍ତତା ରଖିଛନ୍ତି। ସେମିତି ଆସୁରୀ ଶକ୍ତି ମାନେ, ଯେମିତି ଆମେ ଦେଖିଛେ ପୁରାଣରେ ସବୁ ଶୁଣିଛେ, ଅସୁରମାନେ ତ୍ରିଲୋକ ବିଜୟ କରନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁକୁ ତାଙ୍କର ଅଧୀନରେ ରଖିବାକୁ ଚାହେଁ। କାହିଁକି ଅଧୀନରେ ରଖିବାକୁ ଚାହେଁ? ସେମାନଙ୍କ ଉପରେ ଗୋଟେ ଅଧିକାର ହେଇଗଲେ ସେମାନେ ନିଜର ଯୋଉ ଆଧିପତ୍ୟ ପୁରା ଚାରିଆଡେ ବିସ୍ତାର କରିବେ, ଯାହାଫଳରେ ତାଙ୍କର ଅହଂର ପରିପୂରଣ ହବ, ତାଙ୍କର ଯୋଉ କାମନା ବାସନା ଗୁଡିକ ପୂରଣ ହେଇପାରିବ ଏବଂ ଶାସନ କରି ଅନ୍ୟମାନଙ୍କୁ ପଦଦଳିତ କରି ରଖିବାର ଗୋଟିଏ ସୁଖ ସେମାନେ ଲାଭ କରିବେ। ତେଣୁ ସେମାନେ ଏଇଥିପାଇଁ ସେୟା କରିଥାନ୍ତି। ତେଣୁ ସେମାନେ ସବୁବେଳେ କଣ କରିଥାନ୍ତି, ଯେହେତୁ ଏ ପୃଥିବୀରେ ସବୁଠାରୁ ବଡ ଶକ୍ତି ହଉଛନ୍ତି ଭଗବତ ଶକ୍ତି, ସେମାନେ କଣ କରନ୍ତି ନା, ଏଇ ଶକ୍ତିକୁ ଯଦି ଏଇ ଶକ୍ତିର ଅନୁଗତ ହେଇକି ରହିଥିବା ବ୍ୟକ୍ତି ମାନେ, ସତ୍ତା ମାନେ, ଭଗବାନଙ୍କର ଯୋଉମାନେ ଅନୁଗତ ହଉଛନ୍ତି, ସେଇମାନଙ୍କୁ ଯଦି ସେମାନେ ବିରୋଧୀ ଶକ୍ତି ମାନେ ଅଧିକାର କରିପାରିଲେ, ତେବେ ଯାଇ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ପୂରଣ ହବ, ସେମାନଙ୍କର ଯୋଉ ମହତାକାଂକ୍ଷା ତାହା ପୂରଣ ହବ, ତାଙ୍କର ଶକ୍ତିର ଯଥାର୍ଥ ସେମାନେ ଅନୁଭବ କରିବେ। ତେଣୁ ସେମାନଙ୍କ ଶକ୍ତିଟାକୁ ସେମାନେ ସବୁବେଳେ ଜାରି ରଖିବାକୁ ଚାହାନ୍ତି, ଶକ୍ତିକୁ ପ୍ରୟୋଗ କରିକି ସବୁଠି ଆଧିପତ୍ୟ ସେମାନେ ଚାହାନ୍ତି। ତେଣୁ ଯେତେବେଳେ ଦେଖାଯାଏ ଲୋକଟିଏ ଭଗବତ ଅଭିମୁଖୀ ହେଇଛି, ସେମାନେ ତା ସହିତ ବେଶୀ ପରିମାଣରେ ଲାଗିଯାନ୍ତି। ଯେମିତି ମା କହିଲେ ଯେ ଆମେ ଯେତିକି ଅଧିକ ପରିମାଣରେ ଭଗବାନଙ୍କୁ ଉପଲବ୍ଧି କରି କରି ଯାଉ, ଆମ ଚତୁର୍ଦିଗରେ ସେଇ ବିରୋଧୀ ଶକ୍ତି ମାନଙ୍କର ସଂଖ୍ୟା ସେତିକି ଅଧିକ ହେବାରେ ଲାଗେ। କାହିଁକି ନା ସେମାନେ ଦେଖନ୍ତି ବର୍ତ୍ତମାନ ୟା ଉପରେ ମଧ୍ୟ ମୋର ଅଧିକାର ଯଦି ହେଇଗଲା, ସେଇ ମୋ ଗ୍ରୁପରେ ଜଣେ ଆଡ ହେଇଗଲା, ମୁଁ ଆଉ ଜଣଙ୍କ ଉପରେ ମୋର ଅଧିକାର ସ୍ଥାପିତ କରିପାରିଲି। ତେଣୁ ସେମାନେ ଯେଉଁମାନେ ଆଲୋକ ଶକ୍ତିର ପ୍ରତିନିଧିତ୍ୱ କରୁଛନ୍ତି ସେଇମାନଙ୍କର ବିରୋଧରେ ରହିଥାନ୍ତି, କାରଣ ଏଇମାନେ ସବୁବେଳେ ଅନ୍ଧକାର ଶକ୍ତିର ପ୍ରତିନିଧିତ୍ୱ କରୁଥାନ୍ତି। ତେଣୁ ଗୋଟେ ଚିର ବିରୋଧ, ଦେବାସୁର ସଂଗ୍ରାମ ଯୋଉ ଚାଲିଥିଲା, ଏ ପ୍ରତୀକାତ୍ମକ ଭାବରେ ସେୟା ହିଁ ଚାଲିଛି ପ୍ରତି ମୁହୂର୍ତ୍ତରେ। ଏଭଳି ଏଇ ସୃଷ୍ଟିରେ ବିରୋଧୀ ଶକ୍ତି ମାନେ ତାଙ୍କ କାମ କରୁଛନ୍ତି। ଏଇଠି ପୁଣି ଗୋଟେ ପ୍ରଶ୍ନ ମାଙ୍କୁ ପଚରା ହଉଛି, ମା ଏଇ ଯୋଉ ଅସୁର ମାନଙ୍କ କଥା ଆପଣ କହିଲେ, ବିରୋଧୀ ଶକ୍ତି ମାନଙ୍କ କଥା କହିଲେ, ସେଇଗଣେ that something of the divine is there even in the asuras. ସତରେ ମା ଆପଣ ଯୋଉ କହିଲେ ଅସୁରଙ୍କ କଥା, ତାଙ୍କ ଭିତରେ ଭଗବାନଙ୍କର କିଛି ଅଂଶ ତ ରହିଛି। ମା କହିଲେ ହଁ ଅଛି। ତାହେଲେ ପୁଣି ଏଇ ଦିବ୍ୟ ପରମ ସତ୍ତା ଯେ ଭଗବାନ ଯେତେବେଳେ ଅସୁର ସହିତ ଯୁଦ୍ଧ କରୁଛନ୍ତି, ଅସୁର ଭିତରେ ଥିବା ଦିବ୍ୟ ପରମ ସତ୍ତା ସେତେବେଳେ କଣ କରୁଥାଏ? ଡିଭାଇନ ଯେତେବେଳେ ଯୁଦ୍ଧ କରୁଛନ୍ତି ଅସୁର ସହିତ, ଆମେ ଦେଖିଛେ ରାବଣ ସହିତ ଶ୍ରୀରାମଚନ୍ଦ୍ର ଯୁଦ୍ଧ କଲେ, କଂସ ସହିତ ଶ୍ରୀକୃଷ୍ଣ ଯୁଦ୍ଧ କଲେ। ଆମେ ଦେଖିଛେ ସବୁବେଳେ ଭଗବାନ ଯୁଦ୍ଧ କରନ୍ତି ଅସୁରଙ୍କ ସହିତ। ଯେତେବେଳେ ଯୁଦ୍ଧ କରନ୍ତି, ସେତେବେଳେ ଅସୁର ଭିତରେ ଭଗବାନଙ୍କର ଯୋଉ ଅଂଶଟି ଅଛି ସେ କଣ କରୁଛନ୍ତି? ମା କହୁଛନ୍ତି ସେତେବେଳେ ସିଏ କଣ କରିବ ନା ଦିବ୍ୟ ପରମ ସତ୍ତାଙ୍କ ପାଖକୁ ଫେରିଯିବ, ତାଙ୍କ ପାଖକୁ ପଳେଇବ। ଏମିତି ପୁରାଣ ମାନଙ୍କରେ ବି ଆମେ ଶୁଣିଛେ, ସେ ମୁକ୍ତି ପାଇଗଲା ରାବଣ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କ ଦ୍ଵାରା ସେ ନିହତ ହେଲା, ସେତେବେଳେ ସେ ତାଙ୍କର କୃପା ପାଇ ସେ ମୁକ୍ତି ପାଇଗଲା। କଂସର ବି ସେୟା, ସବୁ ସେ ତା ଭିତରର ଦିବ୍ୟ ସତ୍ତାଟି ସେ ଭଗବାନଙ୍କ ପାଖକୁ ଚାଲିଯାଏ। ତାହେଲେ ଏଇ ଯୋଉ ଅସୁର, ଏଇ ଅସୁର ଗୁଡିକ କଣ? ଏ ବିରୋଧୀ ଶକ୍ତି ଯାହାକୁ କୁହାହେଲା, ଅସୁର ବି କୁହାହେଲା, କେତେ କଥା ଆମେ ଜାଣିଲେ। ଏଇଗୁଡିକ କଣ ପ୍ରକୃତରେ, ୟାଙ୍କର ଅରିଜିନ କଣ, କୋଉଠୁ ଏମାନେ ଆସିଲେ, କାହିଁକି ଏମିତି ସବୁବେଳେ ଭଗବାନଙ୍କର ବିରୋଧରେ କାର୍ଯ୍ୟ କରିବାରେ ସେମାନେ ଲାଗିଛନ୍ତି? ଭଗବାନ ତ ଆମେ ସମସ୍ତେ ଜାଣିଛନ୍ତି, ଭଗବାନ ହଉଛନ୍ତି ସେଇ ଭଗବାନ ଯିଏକି ଏହି ସୃଷ୍ଟି ନିଜେ ସବୁ କିଛି, ସିଏ ସ୍ରଷ୍ଟା, ସେ ହିଁ ସୃଷ୍ଟି, ସେ ହିଁ ଏ ସୃଷ୍ଟିରେ ଅନେକ ରୂପ ଧାରଣ କରିଛନ୍ତି, ସେ ହିଁ ଏଇଠି ସବୁ ହେଇଛନ୍ତି। ଅର୍ଥାତ୍ ଭଗବାନ ହଉଛନ୍ତି ସବୁର ମୂଳ, ଭଗବାନ ହିଁ ସବୁ କିଛି। ଏ ସୃଷ୍ଟିରେ ଆମେ ଯାହା ଦେଖୁଛୁ ସବୁ ଭଗବାନ, ଏବଂ ସିଏ ହଉଛନ୍ତି ସେଇ ଦିବ୍ୟ ପରମ ସତ୍ତା। ଆମେ ଜାଣିଲେ ଭଗବାନଙ୍କୁ, ଆମେ ଜାଣୁଛୁ। ତାହେଲେ ଏଇ ସିଏ ଏଠି କଣ ଚାହୁଁଛନ୍ତି? ତାଙ୍କର ଏଠି ଲୀଳା, ସେଇ ସୃଷ୍ଟିଟିକୁ ତିଆରି କରିଛନ୍ତି କାହିଁକି ନା ସିଏ ଏକ ଥିଲେ, ସେ ଅନେକ ହବାକୁ ଚାହିଁଲେ। ଏକୋହମ ବହୁ ଶ୍ୟାମ କୁହାଯାଇଛି। ତାହେଲେ ଏଇ ସୃଷ୍ଟିର ଉଦ୍ଦେଶ୍ୟ ସେ ସ୍ଥିର କରିଦେଇଛନ୍ତି। ତାଙ୍କର ଅଭିପ୍ରାୟ ଏହା ଯେ ତାଙ୍କର ଠାରୁ ଆରମ୍ଭ ହେଇକି ନିଶ୍ଚେତନା ଭିତରେ ଦେଇ ପ୍ରବେଶ କରିକି ପୁଣି ଧୀରେ ଧୀରେ ଚେତନାର ଉର୍ଦ୍ଧାୟିତ ଗତିରେ ତାଙ୍କରି ଆଡକୁ ଗତି କରିକି ପରିଶେଷରେ ପୁନର୍ବାର ତାଙ୍କରି ଭିତରେ ଏଇ ସୃଷ୍ଟି ସମାହିତ ହବ। ଏହା ସେ ଚାହୁଁଛନ୍ତି। ଏଇଠି ତାଙ୍କର ଲୀଳା, ଏଇଠି ତାଙ୍କର ଖେଳ। ଏଇଥିପାଇଁ ସେ ସୃଷ୍ଟିକୁ ରଚିଛନ୍ତି, ନିଜେ ମଧ୍ୟ ସୃଷ୍ଟି ଭିତରେ ପ୍ରବେଶ କରିଛନ୍ତି, ସବୁର କେନ୍ଦ୍ରସ୍ଥଳରେ ସେ ହିଁ ରହିଛନ୍ତି। ସେ ରହିଛନ୍ତି ବୋଲି ହିଁ ଏ ସୃଷ୍ଟି ସମ୍ଭବ ହେଇଛି। ତାହେଲେ ଏଇ ଭଗବାନ ଯୋଉ ଏଇଠି ରହିଛନ୍ତି, ଏଇ ତାଙ୍କରି ଯୋଉ ସୃଷ୍ଟି ସିଏ ରଚନା କରିଛନ୍ତି, ସେ ନିଜେ ଏଇ ସୃଷ୍ଟି ହେଇଯାଇଛନ୍ତି। ଆମେ ଭାବିବାନି ଜଣେ ସ୍ରଷ୍ଟା ଆଉ ସୃଷ୍ଟି ଅଲଗା ଅଲଗା ବୋଲି, ତାହା ନୁହେଁ। ଭଗବାନ ଯିଏ, ଏ ସୃଷ୍ଟି ସିଏ, ସବୁ ଭିତରେ ସିଏ ଅଛନ୍ତି, ତେଣୁ ଅଲଗା ହିଁ ନୁହନ୍ତି। ସେ ନିଜେ ହିଁ ଏକ ଥିଲେ, ଅନେକ ହେଇଗଲେ, ଯାହା ଫଳରେ ଏଇ ସୃଷ୍ଟିଟା ସମ୍ଭବ ହେଲା। ତେଣୁ ଏଇଠି ସମସ୍ତେ ତାଙ୍କର ଯୋଉ ନିର୍ଦ୍ଧାରିତ ଲକ୍ଷ୍ୟ ଯେ ସୃଷ୍ଟିଟି ପୁଣି ଥରେ ତାଙ୍କ ଆଡକୁ ଫେରିବ, ସେ ନିଜେ ସବୁ କିଛି ହେଇ ନିଶ୍ଚେତନା, ସେ ପରମ ଚେତନା ନିଶ୍ଚେତନା ପର୍ଯ୍ୟନ୍ତ ପ୍ରବେଶ କଲେ ଏବଂ ନିଶ୍ଚେତନାରୁ ପୁଣି ଧୀରେ ଧୀରେ ଉର୍ଦ୍ଧାୟିତ ଗତିରେ ନିଜକୁ ଉନ୍ମୋଚିତ କରି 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 ଚାଲିଛନ୍ତି ଏବଂ ସେଇ ପରମ ଚେତନାରେ ଯାଇ ପହଞ୍ଚିବେ। ଏଇଠି ସୃଷ୍ଟି ଆଉ ତାର ନିୟମ। ତାହେଲେ ଏଇ ସୃଷ୍ଟି ଆଉ ତାର ନିୟମ, ତାର ଲକ୍ଷ୍ୟ, ଏଇ ସାଧନାରେ ଏଇ ଲକ୍ଷ୍ୟଟି ପୂରଣ ହବାରେ ଏଇ ସୃଷ୍ଟ ଜୀବ ବା ସୃଷ୍ଟ ସମସ୍ତ ସତ୍ତା ମାନେ କଣ ସାହାଯ୍ୟ କରନ୍ତି କି? ନା। ଯଦିଓ ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟ, କିନ୍ତୁ ସମସ୍ତେ ଏଇ ଲକ୍ଷ୍ୟ ସାଧନ ପାଇଁ ଚେଷ୍ଟା କରନ୍ତିନି। କେମିତି ଲକ୍ଷ୍ୟ ଦିଗରେ ଯିବ ସେ ବିଷୟରେ ସଚେତନ ନଥାନ୍ତି, ସେ ଦିଗରେ ଚେଷ୍ଟା କରନ୍ତିନି। ବରଂ ଏମିତି ସବୁ ସତ୍ତା ଅଛନ୍ତି ଯୋଉମାନେ ଏଇ ଲକ୍ଷ୍ୟ ପଥରେ ବଡ ବଡ ବାଧା ସୃଷ୍ଟି କରନ୍ତି, ବିରୋଧ କରନ୍ତି। ସେମିତି ବି ସତ୍ତା ଅଛନ୍ତି। ସେଇଠି ଆମେ କହିପାରିବା ସେମାନେ ହଉଛନ୍ତି ବିରୋଧୀ ଶକ୍ତି। ତାହେଲେ ଏଇ ଯୋଉ ବିରୋଧୀ ଶକ୍ତି ବା ଆଡଭର୍ସ ଫୋର୍ସ, ହୋଷ୍ଟାଇଲ ଫୋର୍ସ ଯାହା ଆମେ କହୁଛେ, ତେବେ ଏଇ ବିରୋଧୀ ଶକ୍ତି ମାନେ କିଏ? ଏମାନେ ଆସିଲେ କୋଉଠୁ? ଶ୍ରୀଅରବିନ୍ଦ କହୁଛନ୍ତି, "The hostile forces are those which try to prevent everything and are in revolt against the divine and opposed to the yoga." ସବୁ କଥାକୁ ରୋକୁଛି ଯିଏ, ଭଗବାନଙ୍କ ବିରୋଧରେ ବିଦ୍ରୋହ ଯିଏ କରୁଛି, ଏଇ ସବୁ ଶକ୍ତି ଗୁଡ଼ିକ ହଉଛନ୍ତି ବିରୋଧୀ ଶକ୍ତି। ଏଇ ବିରୋଧୀ ଶକ୍ତି ମାନେ ଯୋଗ ସାଧନାରେ ବାଧା ଉପୁଜେଇଥାନ୍ତି। ଆଉ ଯୁଗେ ଯୁଗେ ମଧ୍ୟ ଏଇ ଭାଗବତ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବିରୋଧୀ ଶକ୍ତି ମାନେ, ଯେମିତି ଆମେ ଜାଣିଛେ ପୁରାଣରେ ମୁନି, ଋଷି, ସାଧକ ମାନଙ୍କର ସବୁ ଯୋଗ ସାଧନା, ହୋମ, ଯଜ୍ଞ ଏସବୁ ଯେତେ କର୍ମରେ ସେମାନେ ସବୁବେଳେ ବାଧାବିଘ୍ନ ଘଟାନ୍ତି। କିଏ ଆଣିକି ତାଙ୍କ ଯଜ୍ଞ କୁଣ୍ଡରେ ମାନେ ଉଚ୍ଛିଷ୍ଟ ପକେଇଦବ, କିଏ କଣ ମାଂସ ହାଡ ସବୁ ପକେଇଦବ, ମୃତ ପଶୁ ପକ୍ଷୀ ଆଣି ପକେଇଦବ। ଏମିତି କରି ତାଙ୍କର ସମସ୍ତ ଦିବ୍ୟ କାର୍ଯ୍ୟରେ ସବୁ କିଛି ଲକ୍ଷ୍ୟ ସିଦ୍ଧି ବାଟରେ ବାଧାଟିଏ ସୃଷ୍ଟି କରିଥିବେ। ଏଇଠି ବର୍ତ୍ତମାନ ବି ସମୟରେ ବିରୋଧୀ ଶକ୍ତି ମାନେ ଆମର ଯୋଗ ସାଧନାରେ ବି ବାଧା ସୃଷ୍ଟି କରୁଛନ୍ତି, ସେଇ କାର୍ଯ୍ୟ ସବୁ କରୁଛନ୍ତି ସେମାନେ। ଏମାନଙ୍କର ଉତ୍ପତ୍ତିଟା କୋଉଠୁ ହେଇଛି ତାହା ଆମେ ଯୋଉ ଜାଣିବା। ମା କହୁଛନ୍ତି ଏଇ ସୃଷ୍ଟିରେ ତ ପରମେଶ୍ୱରଙ୍କ ବ୍ୟତୀତ ଆଉ ସବୁ କିଛି ଆପେକ୍ଷିକ, ସବୁ ରିଲେଟିଭ। ଏକମାତ୍ର ପରମେଶ୍ୱର ହଉଛନ୍ତି ବାସ୍ତବ, ଯିଏକି ଆବସଲ୍ୟୁଟ। ଆଉ ଯେହେତୁ ପ୍ରତ୍ୟେକ ସତ୍ତାର କେନ୍ଦ୍ରରେ ସେଇ ପରମେଶ୍ୱର ବିଦ୍ୟମାନ, ପ୍ରତ୍ୟେକ ସତ୍ତା ନିଜ ଭିତରେ ତାଙ୍କୁ ହିଁ ବହନ କରୁଛନ୍ତି। ତେଣୁ everything comes from one origin, from the Supreme. ମା କହିଲେ ଏମାନେ ବି ସେଇଠୁ ଆସୁଛନ୍ତି। ଏ ବିରୋଧୀ ଶକ୍ତି ମାନେ ବି ସବୁ କିଛି ସେଇ ଗୋଟିଏ ଉତ୍ସରୁ ଆସିଛି, ସେଇ ପରମଙ୍କ ଠାରୁ ଆସିଛି। ତେଣୁ ଏଇ ବିରୋଧୀ ଶକ୍ତି ମାନେ ବି ତାଙ୍କରି ଠାରୁ ଆସିଛନ୍ତି।
ଦିନେ ଭଗବାନ ଇଚ୍ଛା କଲେ ସେ ଅନେକ ରୂପରେ ନିଜକୁ ପରିପ୍ରକାଶ କରିବେ, ଯାହାଦ୍ୱାରା ସେ ନିଜକୁ ଆହୁରି ଭଲ ଭାବେ ଜାଣିବାର ଆନନ୍ଦଟି ଉପଲବ୍ଧି କରିବେ। ତେଣୁ ସେ ପ୍ରଥମେ କଣ କଲେ? ନିଜ ଚେତନାକୁ ବହିର୍ଗତ କରେଇକି ତାକୁ ଆଦେଶ ଦେଲେ ଗୋଟେ ବିଶ୍ୱ ଜଗତ ତିଆରି କରିବାକୁ, ପ୍ରସ୍ତୁତ କରିବା। ଏବଂ ଏଇ ଯୋଉ ବହିର୍ଗତ ହେଲା ତାଙ୍କର ଚେତନା, ସେଥିରୁ ଚାରୋଟି ସତ୍ତା ସୃଷ୍ଟି ହେଲେ, ସେଗୁଡ଼ିକ କି ଅଧିକ ଉଚ୍ଚତର ଥିଲେ ଏବଂ ଉର୍ଦ୍ଧ୍ୱତର ବାସ୍ତବତାକୁ ସେମାନେ ବହନ କରୁଥିବା ସତ୍ତା ଗୁଡ଼ିକ ଥିଲେ। କାହିଁକି ନା ସ୍ୱୟଂ ପରମଙ୍କ ଠାରୁ ସେମାନେ ଉଚ୍ଚାରିତ ହେଇଛନ୍ତି। ସେମାନେ କଣ ଥିଲେ ସେଇ ଚାରୋଟି ସତ୍ତା? ବିଇଙ୍ଗ ଅଫ କନସିୟସନେସ୍ ବା ଚେତନା ସତ୍ତା, ବିଇଙ୍ଗ ଅଫ ଆନନ୍ଦ, ଆନନ୍ଦ ସତ୍ତା, ବିଇଙ୍ଗ ଅଫ ଲାଇଫ, ଜୀବନ ସତ୍ତା, ବିଇଙ୍ଗ ଅଫ ଟ୍ରୁଥ, ସତ୍ୟ ସତ୍ତା। ଏମାନେ ହେଲେ ପ୍ରଥମରୁ ଯୋଉ ରୂପ ସେମାନେ ନେଲେ ଚାରୋଟି ସତ୍ତା ସେମାନେ, ଅର୍ଥାତ୍ ଚେତନା, ଆନନ୍ଦ, ଜୀବନ ଏବଂ ସତ୍ୟ। ତାପରେ ସେମାନେ ସେତେବେଳେ ଯେତେବେଳେ ପ୍ରଥମ କରି ସେମାନେ ଆସିଛନ୍ତି, ସୃଷ୍ଟି ହେଇଛନ୍ତି, ସେମାନେ ପ୍ରତ୍ୟେକ ନିଜ ନିଜର ଗୁଣ, କ୍ଷମତା, ଶକ୍ତି ଆଉ ଯୋଉ ସମ୍ଭାବନା ଗୁଡ଼ିକ ବିଷୟରେ ସଚେତନ ଥିଲେ। କିନ୍ତୁ ସେମାନଙ୍କୁ ଯୋଉ ସ୍ୱାଧୀନତା ଦିଆଗଲା ଯେ ଏ ବିଶ୍ୱ ଜଗତକୁ ସେମାନେ ପ୍ରସ୍ତୁତ କରିବେ, ତିଆରି କରିବେ ଗୋଟେ ବିଶ୍ୱ ଜଗତ, ୟୁନିଭର୍ସଟି, ସେମାନେ ତା ଭିତରେ ପ୍ରତ୍ୟେକ ଭୁଲିଗଲେ ଯେ ସେମାନେ ଭଗବାନଙ୍କ ଭିତରୁ ଉଚ୍ଚାରିତ ହେଇଛନ୍ତି ବୋଲି। କାହିଁକି ନା ତାଙ୍କର ନିଜସ୍ୱ ଯଦି ଫ୍ରିଡମଟେ ସେମାନେ ପାଇଲେ, ତାଙ୍କ ମୂଳ ଅରିଜିନରୁ ସେମାନେ ନିଜକୁ ବିଚ୍ଛିନ୍ନ କଲେ, ଅଲଗା ସ୍ୱତନ୍ତ୍ର ସତ୍ତା ବୋଲି ନିଜକୁ ବିଚାର କରିବାକୁ ଲାଗିଲେ। ସେମାନେ ନିଜେ ଯେମିତି, ଯେହେତୁ ତାଙ୍କୁ ଗୋଟେ କ୍ରିଏଟ କରିବାର ଦାୟିତ୍ୱ ଦିଆହେଲା, ସେଠୁ ସେମାନେ ଭାବିଲେ ଯେ ମତେ ପ୍ରତ୍ୟେକ ଭାବୁଛନ୍ତି, ତାଙ୍କର ଇଗୋ କେମିତି ତା ଭିତରେ ଆସିଛି, ଗୋଟିଏ ମୂଳ ଉତ୍ସଟାରୁ ସେମାନେ ଅଲଗା ବୋଲି ନିଜକୁ ଭାବିଲେ, ସ୍ୱତନ୍ତ୍ର ବୋଲି ଭାବିଲେ ଏବଂ ବିଚ୍ଛିନ୍ନ ହେଇଗଲେ ଭଗବାନଙ୍କ ଠାରୁ। ତେଣୁ ସେମାନେ ଯାହା ଥିଲେ ମୂଳ ସ୍ୱରୂପରେ ତାର ବିପରୀତ ସବୁ ହେଇଗଲେ। ଯେମିତି ଆଲୋକ ଠାରୁ ବିଚ୍ଛିନ୍ନ ହେଇଗଲେ ଅନ୍ଧକାର ଆସେ, ଠିକ ସେମିତି ସେମାନେ ମୂଳ ସ୍ୱରୂପରୁ ବିଚ୍ଛିନ୍ନ ହେଇଗଲେ ଏବଂ ବିପରୀତ ସବୁ ହେଇଗଲେ। ଅର୍ଥାତ୍ ଚେତନା ଅଚେତନାରେ ପରିଣତ ହେଇଗଲା, କନସିୟସନେସଟା ଇନକନସିୟସରେ ପରିଣତ ହେଲା, ଆନନ୍ଦ ପରିଣତ ହେଇଗଲା ସଫରିଂ ଯନ୍ତ୍ରଣାରେ ପରିଣତ ହେଇଗଲା, ଜୀବନ ବା ଲାଇଫ ଡେଥରେ, ମୃତ୍ୟୁରେ ପରିଣତ ହେଇଗଲା, ସତ୍ୟ ମିଥ୍ୟାଚାରରେ ପରିଣତ ହେଇଗଲା। ଏମିତି ବିପରୀତ ଗୁଣ ସବୁ ହେଇଗଲା। ଯେମିତି ଆଲୋକ ନଥିଲେ ଅଟୋମେଟିକାଲି ଅନ୍ଧାର ହେଇଯାଏ, ସେମିତି ମୂଳ ଉତ୍ସରୁ ବିଚ୍ଛିନ୍ନ ହେଇଗଲେ ବୋଲି ଅଟୋମେଟିକାଲି ସେମାନେ ବିପରୀତ ସବୁ ହେଇଗଲେ। ତେଣୁ ଏଇଭଳି ଭାବରେ ସେମାନେ ଚାରୋଟି ସତ୍ତା ହେଇଗଲେ। ଯେହେତୁ ସେମାନେ ଦିବ୍ୟ ଶକ୍ତିଙ୍କ ଠାରୁ ବିଚ୍ଛିନ୍ନ ହେଇଗଲେ, ତେଣୁ ସେମାନେ କଣ ହେଇଗଲେ? ଅସୁର ବା ବିରୋଧୀ, ବିପରୀତ। ତେଣୁ ଆଡଭର୍ସ, ହୋଷ୍ଟାଇଲ ସେମାନେ ହେଇଗଲେ, କାରଣ ସେମାନେ ପୁରାପୁରି ବିପରୀତ ଆଚରଣ ସବୁ କିଛି ଥିଲା ତାଙ୍କର ଗୁଣ ଧର୍ମ ସବୁ। ତେଣୁ ଏଇଭଳି ଭାବରେ ଚାରୋଟି ଦିବ୍ୟ ଶକ୍ତି ଚାରୋଟି ଅସୁରରେ ପରିଣତ ହେଇଗଲେ। ଏଇ ଚାରିଟି ଅସୁର ତାଙ୍କ ଭିତରୁ ଅନେକ ଏମାନେସନ୍ସ ବା ନିଃସରଣ ଗୁଡ଼ିକ ପ୍ରସ୍ତୁତ କଲେ, ଆଉ ସେଇମାନେ ମଧ୍ୟ ତାଙ୍କ ଭିତରୁ ଅନେକ ରୂପ ଉଚ୍ଚାରିତ କରିକି ସେମାନେ ତାଙ୍କ ସଂଖ୍ୟା ବଢେଇ ବଢେଇ ଚାଲିଲେ। ତାଙ୍କଠୁ ସିଏ, ତାଙ୍କଠୁ ସିଏ, ଏମିତି ଅନେକ ନିଃସରଣ ଗୁଡ଼ିଏ ବାହାରିଲେ ଏବଂ ସେମାନେ ତାଙ୍କର ସଂଖ୍ୟା ବି ବଢେଇଲେ। ଏ ସୃଷ୍ଟିରେ ଏଇଭଳି ଭାବରେ ଅନେକ ଅସୁର ବିରୋଧୀ ଶକ୍ତି ସବୁ ହେଇଗଲେ। ଏଇ ଅଦିବ୍ୟ ବା ଅନଡିଭାଇନ ଶକ୍ତି କହିପାରିବା, ସେମାନଙ୍କୁ ହୋଷ୍ଟାଇଲ ଫୋର୍ସ କହିପାରିବା, ସେମାନଙ୍କୁ ଆଡଭର୍ସ ଫୋର୍ସ ବି କହିପାରିବା। ସେଗୁଡ଼ିକ ସବୁ ସୃଷ୍ଟି ହେଇଗଲେ। ଏମିତି ବିଭିନ୍ନ ପ୍ରକାର ବିରୋଧୀ ଶକ୍ତି ରହିଛନ୍ତି। ସେଇଗୁଡ଼ିକ ଟିକେ ଟିକେ ଖାଲି ଜାଣିନବା ଯେ ବିରୋଧୀ ଶକ୍ତି ମାନେ ବିଭିନ୍ନ ଶ୍ରେଣୀର ଅଛନ୍ତି। ଯେମିତି ଅସୁର, ରାକ୍ଷସ, ପିଶାଚ, ଏମିତି କେତେ କଥା ଆମେ ଜାଣିଛୁ କିଛି ଅଛନ୍ତି ବୋଲି ବିରୋଧୀ ଶକ୍ତି କିଭଳି ରୂପରେ। ଅସୁର ମାନେ ତାହେଲେ କିଏ? ଅସୁର ଗୁଡାକ ଶ୍ରୀଅରବିନ୍ଦ କହୁଛନ୍ତି, ଅସୁର ଗୁଡିକ ହଉଛନ୍ତି ମନର ଅନ୍ଧକାର କ୍ଷେତ୍ରର ସତ୍ତା। ମନର ଅନ୍ଧକାର କ୍ଷେତ୍ରର ସତ୍ତା। ସେମାନେ ମୁଖ୍ୟତଃ ପ୍ରାଣିକ ମନ ସ୍ତରର, ଆଉ ସେମାନଙ୍କର ମୁଖ୍ୟ ଚରିତ୍ର ହଉଛି କଣ? ଅହଙ୍ଗତ ଶକ୍ତି ଓ ସଂଗ୍ରାମ।
ଏଇ ଅସୁର ସମସ୍ତ ଉର୍ଦ୍ଧ୍ୱତର ନିୟମକୁ ଅସ୍ୱୀକାର କରେ। ଆଉ ଅସୁରର ବୁଦ୍ଧି ଥାଏ, ଇଣ୍ଟେଲିଜେନ୍ସ ତାର ଥାଏ, ଟିକେ ବୁଦ୍ଧି ଥାଏ, ଆଉ ତପସ୍ୟାର ଶକ୍ତି ବି ତା ଭିତରେ ଥାଏ, ଆଉ ସେଲ୍ଫ କଣ୍ଟ୍ରୋଲ, ଆତ୍ମସଂଯମ ମଧ୍ୟ କିଛି ପରିମାଣରେ ଥାଏ। କିନ୍ତୁ ଏଇ ଯୋଉ ତପସ୍ୟାର ଶକ୍ତି, ବୁଦ୍ଧି, ତାର ଆତ୍ମସଂଯମ କିଛି ରହିଛି, ଏଇଗୁଡ଼ିକୁ ସେ ନିଜର ଅହଂକୁ ପୂରଣ କରିବାରେ ବ୍ୟବହାର କରିଥାଏ। ଆଉ ଏମିତି ଦେଖିବାକୁ ଗଲେ ଅସୁରର ବାହ୍ୟ ରୂପ ମଧ୍ୟ ସୁନ୍ଦର ହେଇଥାଏ ଦେଖିବା ପାଇଁ। ଉଦାହରଣ ଆମେ ଦେଖିପାରିବା ରାବଣ, କଂସ, ହିରଣ୍ୟକଶିପୁ ସବୁ ରାଜା ଏବଂ ସୁନ୍ଦର ବ୍ୟକ୍ତିତ୍ୱ, ଭାରି ପାୱାରଫୁଲ ବ୍ୟକ୍ତିତ୍ୱ ତାଙ୍କର। ଏମିତି ସବୁ ଅସୁର ଗୁଡାକ ଆମେ ଏବେ ଯଦି ସେମାନଙ୍କୁ ଦେଖୁନେ, ଆମେ ଜାଣିବା କେମିତି ଅସୁର ଏବେ ବି ଅଛନ୍ତି ନା। ଆମେ ଯଦି ଦେଖିବା ବର୍ତ୍ତମାନ ଯୁଗରେ ଏମିତି ଲୋକମାନେ ଅଛନ୍ତି ଯୋଉମାନେ ବୁଦ୍ଧିମାନ, ବାହ୍ୟ ଆଚରଣରେ ସେମାନେ ଭଦ୍ର ବ୍ୟକ୍ତି ଭଳି ଥାଆନ୍ତି, କିନ୍ତୁ ଅନେକ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଥାଆନ୍ତି। ସେଇମାନେ ସେଇ ଅସୁର କୂଳର ଅନ୍ତର୍ଭୁକ୍ତ କହିବାକୁ ଗଲେ, ସେଭଳି ବିରୋଧୀ ଶକ୍ତି ସେମାନେ। ସେମିତି ରାକ୍ଷସ ହଉଛନ୍ତି କଣ? ସେ ନିମ୍ନ ପ୍ରାଣ ସ୍ତରର ସତ୍ତା। ସେମାନେ ତୀବ୍ର ଆବେଗ ଆଉ ପ୍ରଭାବର ଅଧିକାରୀ, କାରଣ ପ୍ରାଣିକ ଗୁଣ ସବୁ ତାଙ୍କ ଭିତରେ, ଆବେଗ ଅଧିକ, ଅଧିକ ପ୍ରାଣିକ ପ୍ରଭାବ ତାଙ୍କ ଭିତରେ, ଭାରି କଦର୍ଯ୍ୟ ରୂପ ବିଶିଷ୍ଟ ସେମାନେ। ଅସୁରଙ୍କ ଭଳି ସେମାନେ ଭଲ ବ୍ୟକ୍ତିତ୍ୱ ହେଇନଥାନ୍ତି, ଦେଖିବାକୁ ଭାରି କଦର୍ଯ୍ୟ ଲାଗନ୍ତି। ଉଦାହରଣ ପୁରୁଣା ଯୁଗରେ ଯେମିତି ପୁତନା, କୃତ୍ୟା, କବନ୍ଧ ରାକ୍ଷସ, ହିଡ଼ିମ୍ବ, ତାର ଭଉଣୀ ଗୋଟେ ଥିଲା ହିଡ଼ିମ୍ବା, ଏମିତି କେତେ କଥା ଆମେ ଶୁଣିଛେ। ସେମାନେ ରାକ୍ଷସ ଅନ୍ତର୍ଭୁକ୍ତ, ରାକ୍ଷସ ଭଳି ବିରୋଧୀ ଶକ୍ତିର ଅନ୍ତର୍ଭୁକ୍ତ। ବର୍ତ୍ତମାନ ସମାଜରେ ବି ଏମିତି ଅଛନ୍ତି କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି, ଯୋଉମାନେ ଏଇ ରାକ୍ଷସ ଶ୍ରେଣୀର, ଦେଖିବାକୁ ଭାରି କଦର୍ଯ୍ୟ ବେଶଭୂଷା ସେମାନଙ୍କର, ତାଙ୍କ ହେୟାର ଷ୍ଟାଇଲ କେମିତି ହେଇଥିବ, ତାଙ୍କର ପିନ୍ଧା ବସ୍ତ୍ରର ତାଙ୍କର ଶୈଳୀ ଅଲଗା ପ୍ରକାର, ଆମକୁ ଦେଖିଲେ କେମିତି ଗୋଟେ ଲାଗିବ ବିକୃତ। ଆଉ ସେମାନେ ମାରପିଟ, ହତ୍ୟା ଏସବୁ କରିବାକୁ ଭାରି ଖୁସି ପାଆନ୍ତି। ସେମାନଙ୍କର ବୁଦ୍ଧି ନଥାଏ, ସେମାନଙ୍କର ସେଲ୍ଫ କଣ୍ଟ୍ରୋଲ ବି ନଥାଏ ବା ଆତ୍ମସଂଯମ ନଥାଏ। ଆଉ ସେଇଥିପାଇଁ ସେମାନେ ଏମିତି ସବୁ କାର୍ଯ୍ୟ କରି ପକାନ୍ତି ପ୍ରାଣିକ ଆବେଗର ବଶବର୍ତ୍ତୀ ହେଇକିରି। ଏବେ ଦରକାର ହେଲା କାହାଠୁ ପଇସା ନେଇକି ତାକୁ ହତ୍ୟା କରିଦେବେ, କିଛି ତାଙ୍କୁ ଖରାପ ବି ଲାଗିବନି। ଆହୁରି ଅଛନ୍ତି ପିଶାଚ ଓ ପ୍ରମଥ, ଏଇ ଟାଇପର କିଛି ବିରୋଧୀ ଶକ୍ତି ଅଛନ୍ତି। ସେମାନେ ହଉଛନ୍ତି ଭୌତିକ ପ୍ରାଣ ସ୍ତରର ସତ୍ତା, ଯେଉଁମାନେ କି ଫିଜିକାଲ ଭାଇଟାଲର। ଆଉ ଏମାନେ ଅସୁର ରାକ୍ଷସଙ୍କ ଠାରୁ ଆହୁରି ନିମ୍ନତର କାର୍ଯ୍ୟ କରିଥାନ୍ତି। ଏମାନେ ମଧ୍ୟ ଦେଖିବାକୁ ଭାରି କଦର୍ଯ୍ୟ ଦେଖାଯାଆନ୍ତି। ଆଉ ବର୍ତ୍ତମାନ ଆମେ ଯେମିତି ଦେଖିପାରିବା ଯେ ISIS ର ଜଣେ ଆତଙ୍କବାଦୀ ଥିଲା ଯେ ଦିନରେ 200 ଲୋକଙ୍କୁ ପଛପଟେ ହାତ ବାନ୍ଧିକିରି ଆଣ୍ଠୁ ମାଡି ବସେଇକିରି ଏକା ଦିନରେ ତଣ୍ଟି କାଟି ନିଜେ ହତ୍ୟା କଲା। ଏଇଭଳିଆ କାର୍ଯ୍ୟ ସେମାନେ କରନ୍ତି। ସେଇ ଆମେ ଶୁଣିଛେ ସେ କଥା, ଯୋଉ ଦିଲ୍ଲୀ ପାଖରେ ନିଠାରୀ ଠାରେ ଜଣେ ବ୍ୟକ୍ତି ଥିଲା ଯିଏକି ଶହ ଶହ ଶିଶୁଙ୍କୁ ମାରି ତାଙ୍କର ମାଂସ ଖାଇଥିଲା। ଏଇଭଳିଆ ଭାରି କଦର୍ଯ୍ୟ କାମ ସେଭଳି କରନ୍ତି। ସେମିତି ଭୂତ ବି ଥାଆନ୍ତି କିଛି ରାକ୍ଷସ ଅସୁରଙ୍କ ପରି। ଏମାନେ ବ୍ୟକ୍ତିଗତ ସତ୍ତା ନୁହନ୍ତି, ଏମାନେ ଭୌତିକ ସ୍ତରର ଶକ୍ତି, କିନ୍ତୁ ଏମାନେ ସତ୍ତା ନୁହନ୍ତି। କୌଣସି ସତ୍ତାରେ ଏମିତି ରୂପ ତାଙ୍କର ଆମେ ପାଇବାନି, ସେମାନେ ଏମିତି ଗୋଟେ ଶକ୍ତି ଭଳି ରହିଥାନ୍ତି। ସେମାନେ ଅଜ୍ଞାନ ଓ ଅନ୍ଧକାରର ଶକ୍ତି, ଆଉ ଯେଉଁମାନେ ସୂକ୍ଷ୍ମ ଭୌତିକ ସ୍ତରରେ କାର୍ଯ୍ୟ କରନ୍ତି। ଏମାନେ ମୁଖ୍ୟତଃ ଥାଆନ୍ତି ଦି ପ୍ରକାରର। କିଛି ଗୋଟିଏ ପ୍ରକାର ହଉଛି ଅନର୍ଥକାରୀ, ଆଉ ଗୋଟିଏ ହଉଛି ଅନର୍ଥକାରୀ ନୁହନ୍ତି, ଯୋଉମାନେ ଆମର କିଛି କ୍ଷତି କରନ୍ତିନି ଅନ୍ତତଃ ପକ୍ଷେ, ଆଉ କିଛି ଅଛନ୍ତି କ୍ଷତି କରନ୍ତି। ଏମିତି ଅଶରୀରୀ ସତ୍ତା ମାନେ ବି ଅଛନ୍ତି। ଯେମିତି ଆମେ ଜାଣିଛେ ଆଶ୍ରମର ଜଣେ ରୋଷେଇଆ ଯୋଉ ବାତେଲ ଥିଲା, ତାକୁ କୌଣସି କାରଣ ବାହାର କରିଦେବାରୁ ସେ କେମିତି ଗୋଟେ ତାନ୍ତ୍ରିକ ପାଖକୁ ଯାଇକି ପ୍ରତିଶୋଧ ନବା ପାଇଁ ସେମିତି ଗୋଟେ ଅଶରୀରୀ ସତ୍ତା ଦ୍ଵାରା ଆଶ୍ରମକୁ ଟେକା ପଥର ପକେଇଥିଲା। ମା ସେଟା ଜାଣିପାରିଥିଲେ। ଏମିତି ଗୋଟେ ପ୍ରକାରର ବିରୋଧୀ ଶକ୍ତି ଥାନ୍ତି। ଏଇଠି ଆମେ ଜାଣିଲେ କେତେ କେତେ ପ୍ରକାରରେ ସେମାନେ ବି କାର୍ଯ୍ୟ କରନ୍ତି ମଣିଷ ଭିତରେ ହିଁ। ଆଜିକାଲି ଆମେ ଯେମିତି ଜାଣିଲେ, ପୁରୁଣାରେ ସିନା ଆମେ କିଛି ଉଦାହରଣ ଦେଖିଲେ, କିନ୍ତୁ ଆଜିକାଲି ଯୁଗରେ ଏମିତି ରୂପରେ ସବୁ ରହିଛନ୍ତି ବିରୋଧୀ ଶକ୍ତି ମାନେ। ଏମାନଙ୍କ ମଣିଷମାନେ ସେଇମାନେ ତାଙ୍କରି ଦ୍ଵାରା କବଳିତ ହଉଛନ୍ତି ଏବଂ ଏଇ କାର୍ଯ୍ୟ ଗୁଡିକ କରୁଛନ୍ତି। ଏଇଭଳି ଭାବରେ ବିରୋଧୀ ଶକ୍ତିର କାର୍ଯ୍ୟ ଚାଲିଛି। ମଣିଷ ଭିତରେ ବି ଏମିତି ଅସୁରର ସମ୍ଭାବନା ବହୁତ ରହିଛି।
ସମୟ ସମୟ ସେ ସେମାନଙ୍କ ଦ୍ଵାରା କବଳିତ ହେଇକି ମଣିଷ ଗୁଡିକ ଏମିତି ଆସୁରିକ କାର୍ଯ୍ୟ କରି ପକାନ୍ତି। ଭଲ ଲୋକଟିଏ ଥିଲା ପରି ଲାଗୁଥିବ, କିନ୍ତୁ ଦେଖିଲା ବେଳକୁ ହଠାତ୍ କିଛି ଗୋଟେ ଜଣା ନଥିବ, ଶୁଣା ନଥିବ, କେହି ଆଶା ବି କରିନଥିବେ, ଆଶାତୀତ ଭାବରେ କିଛି ଗୋଟେ ଏତେ ବଡ ଜଘନ୍ୟ କାଣ୍ଡ ଘଟେଇ ବସିବ। ଏସବୁ ବିରୋଧୀ ଶକ୍ତି ଦ୍ଵାରା କବଳିତ ହେଇଯାଉଛନ୍ତି ମଣିଷମାନେ ବି। ଆହୁରି ମଧ୍ୟ ଭଗବାନଙ୍କ ଛଦ୍ମବେଶରେ ବି ଆସୁରିକ ଶକ୍ତି ବା ବିରୋଧୀ ଶକ୍ତି ମାନେ ଆସନ୍ତି। କାହିଁକି ନା ଏଇ ଆଡଭର୍ସ ବିଙ୍ଗଙ୍କର ମୁଖ୍ୟ ଗୁଣ ହେଲା ସେମାନେ ମିଥ୍ୟାଚାର ବା ଫଲସହୁଡ ର କାର୍ଯ୍ୟ କରିବେ, ପ୍ରତାରିତ କରିବା ହେଉଛି ତାଙ୍କର ପ୍ରକୃତି। ସେମାନଙ୍କର ଯୋଉ ମାୟା କରିବାର, ମାୟା ସୃଷ୍ଟି କରିବାର ବି କ୍ଷମତା ତାଙ୍କ ଭିତରେ ଥାଏ। ଜାଣିପାରିବେନି ସେମାନେ ଭଗବାନଙ୍କ ଛଦ୍ମବେଶ ମଧ୍ୟ ଧାରଣ କରିପାରନ୍ତି, କିନ୍ତୁ ବାସ୍ତବରେ ଯୋଉମାନେ ଆନ୍ତରିକ ବା ନିଷ୍ଠାବାନ ଥାନ୍ତି ସେମାନେ ଜାଣିପାରନ୍ତି ଯେ ଗୋଟେ ମିଥ୍ୟା ବା ଭ୍ରମ ବୋଲି, ସେମାନେ ଏହାକୁ ଚିହ୍ନି ପାରନ୍ତି। ହିଟଲର ଯେମିତି ଗୋଟେ ବିଙ୍ଗ ସହ ସମ୍ପର୍କରେ ରହୁଥିଲା, ସେ ତାକୁ ସୁପ୍ରିମ ବା ପରମ ଭଗବାନ ବୋଲି ଭାବି ଦେଇଥିଲା। ସେ ସତ୍ତାଟି ଆସି ତାକୁ ଉପଦେଶ ଦଉଥିଲା, ତାକୁ ଗାଇଡ କରୁଥିଲା। ହିଟଲର ତାକୁ ମାନି ଭାରି ସିନସିୟରଲି କାର୍ଯ୍ୟ କରୁଥିଲା, ତାକୁ ତାର ଭାରି ବିଶ୍ୱସ୍ତ ହେଇକି ରହିଥିଲା। ଏମିତି ଭାବରେ ସେ ଛଦ୍ମବେଶରେ ଭଗବାନ ବୋଲି ଗୋଟେ ପ୍ରତୀୟମାନ ହେଇକିରି ସେ ବି ଆସିପାରେ। ଏମିତି ଭାବରେ ବିରୋଧୀ ଶକ୍ତି ମଣିଷକୁ ବି ଆକ୍ରମଣ କରିପାରେ। ବିରୋଧୀ ଶକ୍ତି କେତେ ପ୍ରକାରର ଆମେ ଜାଣିଲେ, ସେ କେତେ ପ୍ରକାରର ବି ସେ ଆକ୍ରମଣ କରେ ତା ବି ଜାଣିଲେ। ଆମେ ଆଉ ମଧ୍ୟ ଅନେକ କଥା ତାଙ୍କରି ବିଷୟରେ ଜାଣିବା ଯେ ବିରୋଧୀ ଶକ୍ତିର ପ୍ରଭାବଟି ଆମ ଉପରେ ପଡିଯାଉଛି କାହିଁକି ଅଧିକ ସମୟରେ। ବାବାଜୀ ମହାରାଜ ବି ବଢିଆ ଲେଖିଛନ୍ତି, ସେ ଭାରି ପ୍ରତାରକ ଭଳି ବିରୋଧୀ ଶକ୍ତି ଆସିକି ଆମକୁ କବଳିତ କରିନବ, ତାର ଭଲ ଉପଦେଶ ଦେଇକି ଆମକୁ ତାରି ଦିଗରେ ଆକର୍ଷିତ କରିନବ, ଆମେ ଗୋଟେ ଭୁଲ କାମ କରିବାକୁ ପ୍ରେରଣା ବି ପାଇଯିବୁ ଏବଂ ଭୁଲ କାର୍ଯ୍ୟଟିଏ କରିବି ବସିବୁ। ଏମିତି କରୁ ବିରୋଧୀ ଶକ୍ତି ଆମକୁ ଏମିତି ଛଦ୍ମବେଶରେ ମଧ୍ୟ ବହୁତ କିଛି କୁମନ୍ତ୍ରଣା ଦେଇକିରି ଆମକୁ ଭଳେଇ ଦିଏ। ତାହେଲେ ଏଇ ଯୋଉ ବିରୋଧୀ ଶକ୍ତିର ପ୍ରଭାବ ଏତେ କେମିତି ଆମ ଉପରେ ପଡିପାରୁଛି? ଭଗବାନଙ୍କ ପ୍ରଭାବ ଅପେକ୍ଷା ଏଇଟା ଅଧିକ ସହଜରେ ଆମେ କାହିଁକି ଗ୍ରହଣ କରିପାରୁଛୁ? ମା କହୁଛନ୍ତି, "Unfortunately, it is much easier to slide down, to fall, than to climb." ଉର୍ଦ୍ଧ୍ୱକୁ ଉଠିଯିବା ବା ଆରୋହଣ କରିବା ଅପେକ୍ଷା ତଳକୁ ଖସି ଆସିବା ସବୁବେଳେ ସହଜ ହେଇଥାଏ। ଏଇଠି ମୂଳ କାରଣ, ଯଦି ଗୋଟେ ଉଚ୍ଚ ପଥର ଉପରକୁ ଆମକୁ ଚଢି ଯିବାକୁ ପଡିବ, ତେବେ ତାଠୁ ସେଇଠି ଯୋଉ ପୁରା ଏକଦମ କଷ୍ଟ କରି କରି ଚଢିବାକୁ ପଡେ ନା, ତଳକୁ ଖସି ଆସିବା ନିଶ୍ଚିତ ଭାବରେ ସହଜ। ଆମକୁ ସେ ଶକ୍ତିଟି ତଳକୁ ବି ଟାଣି ବି ଆଣେ ସହଜରେ, ତେଣୁ ଅଧିକ ଜଲଦି ଆମେ ଖସି ପଡୁ ସେମିତି। ତେଣୁ ଭଗବତ ଶକ୍ତି ଆମକୁ ସଦା ସର୍ବଦା ଚେତନାରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠେଇ ନେବାକୁ ଚାହାନ୍ତି। ତେଣୁକରି ଆମକୁ ସେମିତି କଥା ଗୁଡିକ କରିବା ପାଇଁ ଭଗବତ ଶକ୍ତି ପ୍ରେରଣା ଦଉଥାନ୍ତି, ଯାହାକି ଆମକୁ ଚେତନାରେ ଉତ୍ସାହିତ କରିବ, ଆମକୁ ଏଇ ମାନବୀୟ ସ୍ତରରୁ ଉର୍ଦ୍ଧ୍ୱତର ଦିବ୍ୟ ସ୍ତର ଆଡକୁ ନବା ପାଇଁ ଆମ ପ୍ରକୃତିରେ ପରିବର୍ତ୍ତନ କରିବାକୁ ଚାହିଁବେ, ଆମର ସମସ୍ତ ସ୍ୱଭାବକୁ ଦିବ୍ୟାୟିତ କରିବାକୁ ଚାହିଁବେ, ଆମର ଭିତରେ ରୂପାନ୍ତର କାର୍ଯ୍ୟ କରିବାକୁ ଚାହିଁବେ। ଏମିତି କରି ସେ ଆମକୁ ଉର୍ଦ୍ଧ୍ୱକୁ ନବାକୁ ପ୍ରୟାସ କରୁଥିବେ। ତେଣୁ ସିଏ ସବୁବେଳେ ଉପରକୁ ଟାଣନ୍ତି, କିନ୍ତୁ ବିରୋଧୀ ଶକ୍ତି ସବୁବେଳେ କଣ କରିବେ? ତାର ପ୍ରଭାବ ସେ ଆମକୁ ସବୁବେଳେ ତଳକୁ ଟାଣି ଆଣିବ, ଖସେଇଦବ ଯେ ଯୋଉ ଚେତନାରେ ଅଛୁ ତା ତଳକୁ ବରଂ ଖସିଯିବୁ, ତାର ଉର୍ଦ୍ଧ୍ୱକୁ ଯିବାକୁ ସେ ଆମକୁ ଦବନି। ତେଣୁ ଆମକୁ ଯେହେତୁ ତଳକୁ ଖସିବାଟି ସବୁବେଳେ ସହଜ ଲାଗେ, ତେଣୁ ଆମେ ସହଜରେ ବିରୋଧୀ ଶକ୍ତିର ଯୋଉ ପ୍ରଲୋଭନ ଗୁଡିକ ଥାଏ ସେଗୁଡ଼ିକରେ ଆମେ ଆକର୍ଷିତ ହେଇଯିବୁ। ଧରାଯିବ ଆମକୁ ଦିବ୍ୟ ପ୍ରଭାବ ବା ଭଗବାନ କହୁଛନ୍ତି ଯେ ମିଛଟା କହିବା ନାହିଁ। ଆମେ ମିଛ ନ କହିବାଟି ଭାବିଥାଉ ଜୀବନରେ କରିବା ସେଠି କଷ୍ଟକର ଲାଗେ। ସମୟ ଗୋଟେ ଏମିତି ବେଳେ ବେଳେ ଆସେ, କଣ ଗୋଟିଏ ଜାଗାରେ ଟିକେ ମିଛ କଥା କହିଦେଲେ ରକ୍ଷା ପାଇଯାଏ ଗୋଟେ ବଡ ପ୍ରୋବ୍ଲେମରୁ, ଏମିତି ମନେ ହୁଏ। ସେଇଠି ବିରୋଧୀ ଶକ୍ତି ଟିକେ ପ୍ରେରଣା ଦେଇଦବ, ଏଠି ଟିକେ ମିଛ କଥା କହିଦେଲେ କିଛି ଅସୁବିଧା ନାହିଁ, ଏବଂ ଆମେ ସେଇଥିରେ ହିଁ ସହଜ ଲାଗେ ଆମକୁ। ଯଦି ସତ କଥା କହୁଛି ହେଲେ ମତେ କଣ କଣ ଶୁଣିବାକୁ ପଡିବ, ଗାଳି ଶୁଣିବାକୁ ପଡିପାରେ, କଣ କିଛି କିଏ ମତେ କିଛି କହିପାରନ୍ତି। ଯଦି ମୁଁ ଏଠି ଟିକେ ମିଛ କଥା କହିଦଉଛି, ମୁଁ ସହଜରେ ଏଇ ଜାଗାରୁ ଖସିଯିବି, ଏଠି ସହଜ ଲାଗେ।
ତେଣୁ ତାର କୁମନ୍ତ୍ରଣା ଗୁଡ଼ିକ ଏଇ ପ୍ରକାରର, ଆମକୁ ଚେତନାରେ ଉଠିବା ଜାଗାରେ ସେ ତଳକୁ ଖସେଇ ଦେବା ପାଇଁ ଗୋଟେ ପ୍ରେରଣା ଦେଇଥାଏ, ଯୋଉଟା କି ଭାରି ସହଜ ଲାଗେ ଆମକୁ ସେଇ ମୁହୂର୍ତ୍ତରେ। ତେଣୁ ଆମେ ତା ପ୍ରଭାବରେ ପ୍ରଭାବିତ ହେଇଯାଉଛୁ। ମଣିଷମାନେ ସହଜରେ ତା ପ୍ରଭାବରେ ପ୍ରଭାବିତ ହେଇଯାଉଛୁ। ସବୁବେଳେ ଏଇ ଆସୁରିକ ଶକ୍ତି ଏ ସମଗ୍ର ପୃଥିବୀକୁ ସେ କବଳିତ କରିକି ରଖିଛି। ତାହେଲେ ଏଇଠି ଆଉ ଗୋଟିଏ କଥା ମଧ୍ୟ ଆମ ଭିତରେ ଆସିବ ପ୍ରଶ୍ନ, ଏ ବିରୋଧୀ ଶକ୍ତି ମାନଙ୍କର ଆବଶ୍ୟକତା କଣ ଅଛି? କାହିଁକି ଏମାନେ ଏଇ ସୃଷ୍ଟିରେ ଅଛନ୍ତି? କଣ କରୁଛନ୍ତି? ଖାଲି କଣ ବିରୋଧ କରିବେ ଭଗବାନଙ୍କର ନା ଆଉ କିଛି କାମ ଅଛି? ଶ୍ରୀ ଅରବିନ୍ଦ କହୁଛନ୍ତି, ବିରୋଧୀ ଶକ୍ତି ଗୁଡିକ ଅଚେତନା ଓ ଅଜ୍ଞାନତା ଭିତରେ ଥିବା ସମସ୍ତ ଦିବ୍ୟ ସମ୍ଭାବନା ଗୁଡିକୁ ପରିପ୍ରକାଶ ନିମିତ୍ତ ପୂର୍ଣ୍ଣ ସୁଯୋଗ ଦେବାର କାର୍ଯ୍ୟ କରୁଛନ୍ତି, ଯାହାକି ଶେଷରେ ଅତିମାନସ ସଙ୍ଗତିରେ ରୂପାୟିତ ହୁଏ। ଅର୍ଥାତ୍ ଏଇ ଯୋଉ ବିରୋଧୀ ଶକ୍ତି ମାନେ ସେଇ ଅଚେତନା ଅଜ୍ଞାନତା ଭିତରେ ଯୋଉ ଦିବ୍ୟ ସମ୍ଭାବନା ଗୁଡିକ ରହିଛି ତାର ପରିପ୍ରକାଶ ପାଇଁ ପୂର୍ଣ୍ଣ ସୁଯୋଗ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଆମେ ଯେତେବେଳେ ବିରୋଧୀ ପ୍ରଭାବରେ ପ୍ରଭାବିତ ହେଇଯାଉଛୁ, ସେତେବେଳେ କଣ ହଉଛି, ଆମେ ନିଶ୍ଚିତ ଭାବରେ ଗୋଟେ ଅସୁବିଧାରେ ପଡିଯାଉଛୁ। ସେଇ ମୁହୂର୍ତ୍ତରେ ଯଦି ବି ବଞ୍ଚି ଯାଉଛୁ ଭଳି ଲାଗୁଛି, ରକ୍ଷା ପାଇଯାଉଛୁ ଭଳି ଲାଗୁଛି, ତା ପର ମୁହୂର୍ତ୍ତରେ ତାକୁ ନେଇ ଗୋଟେ ସମସ୍ୟାଟି ଭିତରେ ପଶି ଯାଉଛୁ ଆମେ। ତେଣୁ ସେଇ ଭିତରେ ଆମ ଗୋଟିଏ ସମ୍ଭାବନାଟିଏ ଅଛି, ଆମକୁ ଦେଖାଯାଏ ଯେ ମୁଁ ଯଦି ଏଠି ମିଛଟି ନ କହିଥାନ୍ତି ହୁଏତ ବହୁତ ଭଲ ହେଇଥାନ୍ତା, ପଛରେ ଆମେ ସେଟିକୁ ଚିହ୍ନି ପାରୁଛୁ। ତେଣୁ ଏମିତି ଭାବରେ ସିଏ ଆମ ଭିତରର ଯୋଉ ସମ୍ଭାବନାଟି ରହିଛି ତାକୁ ମଧ୍ୟ ସେ ଚିହ୍ନେଇ ଦଉଛି। ଆଉ ଗୋଟିଏ ହଉଛି ଯେ ବ୍ୟକ୍ତିର ସ୍ଥିତିକୁ ସେ ପରୀକ୍ଷା କରୁଛି, କୋଉ କଣ୍ଡିସନରେ ଅଛି। ଏଇଠି ସେ ଆମ ପରୀକ୍ଷକ ମାନଙ୍କ ଭିତରୁ ବି ସେ ଜଣେ, ଯୋଉ ଗ୍ରୁପ ତିନିଟି ଗ୍ରୁପ ଅଫ ଏକ୍ଜାମିନର୍ସ ଅଛନ୍ତି, ସେଇ ଦିବ୍ୟ ଶକ୍ତି, ପ୍ରକୃତି ଶକ୍ତି, ବିରୋଧୀ ଶକ୍ତି, ସେ ମଧ୍ୟ ଗୋଟେ ଗ୍ରୁପରେ ଅଛି। ସେ ଆମକୁ ପରୀକ୍ଷା କରେ ଯେ ଆମର ସ୍ଥିତିଟାକୁ ସେ ପରୀକ୍ଷା କରେ, ତା କାର୍ଯ୍ୟର, ମଣିଷର କାର୍ଯ୍ୟର ଅବସ୍ଥାକୁ ସେ ପରୀକ୍ଷା କରେ। କୋଉ କରୁଛି ପୃଥିବୀରେ ମଧ୍ୟ ଏଇ ପରୀକ୍ଷା କରିବା ପାଇଁ ସେ ଅଛି। ତାହାଦ୍ୱାରା ସେ ଆମେ କୋଉ ସ୍ତରରେ ଅଛେ, କଣ ଅଛି, ଆମ ଭିତରେ ନିଷ୍ଠା କେତେ ଅଛି, ଆମ ଭିତରେ ବିଶ୍ୱାସ କେତେ ଅଛି, ଆମ ଭିତରେ ସାହସ କେତେ ଅଛି, ତାହା ସେ ପରୀକ୍ଷା କରେ। ଆମେ ନିଜକୁ ଜାଣିପାରିବୁ, ସେଥିପାଇଁ ସେ ଅଛି। ଏଇ ଯାତ୍ରାର ପ୍ରତି ପଦକ୍ଷେପରେ ସେମାନେ ଭୀଷଣ ଭୟଙ୍କର ଭାବରେ ଆକ୍ରମଣ କରି ଆମର ପରୀକ୍ଷା କରିଥାନ୍ତି। ଆମକୁ ସମାଲୋଚନା କରାଯାଏ, ଆମକୁ ହତାଶା ନୈରାଶ୍ୟ ଭିତରେ ଯିବାକୁ ହୁଏ, ସେସବୁ ସେମାନଙ୍କର ତରଫରୁ ଆସିଥାଏ। କିଛି ଭୁଲ ନ କରି ମଧ୍ୟ ଆମେ ସମାଲୋଚନାର ସମ୍ମୁଖୀନ ହେଇଥାଉ। ହତାଶା ଆସେ, ନୈରାଶ୍ୟ ଆସେ, ବିଦ୍ରୋହାତ୍ମକ ମନୋଭାବ ଆସେ, ଅବିଶ୍ୱାସ ଆମ ଭିତରେ ବେଳେବେଳେ ବଢିଯାଏ, ଅନେକ ଅସୁବିଧା ଏକତ୍ର ଆମ ପାଇଁ ଘଟିଥାଏ। ଏମିତି ବିରୋଧୀ ଶକ୍ତିର ପରୀକ୍ଷା ଆମ ପାଇଁ ହେଇଥାଏ। ତାରି ଭିତରେ ଦେଇକି ଆମ ଚେତନାର ଗୋଟେ ଉତ୍ତରଣ ହବା ପାଇଁ ସମ୍ଭାବନାଟିଏ ମଧ୍ୟ ଥାଏ। ବାବାଜୀ ମହାରାଜ ବି କହୁଛନ୍ତି, ସାଧକର ଯୋଉ ବସ୍ତୁରେ ଦୁର୍ବଳତା ଥାଏ, ଆସକ୍ତି ଥାଏ, ସେଇଥିରେ ହିଁ ଗୋଟିଏ ମିଥ୍ୟା ସୃଷ୍ଟି କରିଦେଇ ମିଥ୍ୟା କଳଙ୍କ, ମିଥ୍ୟା ଅପଯଶ ଆରୋପ ଏମିତି ସବୁ ସେମାନେ ଲଗେଇ ଦିଅନ୍ତି ଏବଂ ଏଥିରେ ତାର ପତନ ହୁଏନି, କିନ୍ତୁ ପତନ ହେବା ଭଳି ତାକୁ ଗୋଟେ କଷ୍ଟ ହୁଏ। ଆଉ ସେଇ ବେଦନା ଯୋଗୁ ସାଧକର ସେଇ ଆସକ୍ତିଟିରେ ଗୋଟିଏ ବୈରାଗ୍ୟ ଜାତ ହୁଏ ଆଉ ସାଧକ ଭଗବାନଙ୍କ ଶକ୍ତିର ସହାୟତାରେ ଆସକ୍ତିଟିରୁ ମୁକ୍ତ ହେଇପାରେ। ଏମିତି ଗୋଟେ ତାର ଆବଶ୍ୟକତା ରହିଛି, ସେଇ କାର୍ଯ୍ୟ କରୁଛି। ଆଉ ଗୋଟେ ହଉଛି ବିରୋଧୀ ଶକ୍ତି ଗୋଟେ କାର୍ଯ୍ୟ ହାତକୁ ନେଇଛି ଯେ ସାଧକ ମାନଙ୍କୁ, ଶ୍ରୀଅରବିନ୍ଦ କହୁଛନ୍ତି, "Hostile forces make it their function to attack and disturb the sadhak." ସେମାନେ ସାଧକ ମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ଡିଷ୍ଟର୍ବ କରିବା କାର୍ଯ୍ୟଟି ହାତକୁ ନେଇଛନ୍ତି। କିନ୍ତୁ ସାଧକ ଭିତରେ ଯଦି କୌଣସି ଭୁଲ ଗତିବୃତ୍ତି ନଥାଏ, ଯଦି କିଛି ଅପୂର୍ଣ୍ଣତା ଓ ଦୁର୍ବଳତା ନଥାଏ, ତେବେ ସେମାନେ କଦାପି ଡିଷ୍ଟର୍ବ କରିପାରିବେ ନାହିଁ। ତା ଭିତରେ ଥିଲେ ହିଁ ସେ ଡିଷ୍ଟର୍ବ ହବ। ତେଣୁ ଏଇସବୁ ଅପୂର୍ଣ୍ଣତା, ଦୁର୍ବଳତା, ଏଇ ଭୁଲ ଗତିବୃତ୍ତି ଗୁଡ଼ିକ ଦ୍ଵାରା ସେମାନେ କାର୍ଯ୍ୟ କରିବାର ସୁଯୋଗ ପାଆନ୍ତି ବିରୋଧୀ ଶକ୍ତି ମାନେ, ଆଉ ଏଇ ପ୍ରକାର ଭିତରେ ଆମକୁ ସଚେତନ ବି କରନ୍ତି। ଏଇ କାର୍ଯ୍ୟ କରିବା ପାଇଁ ସେମାନେ ବି ଏ ସୃଷ୍ଟିରେ ଅଛନ୍ତି। ତେବେ କେତେ ପର୍ଯ୍ୟନ୍ତ ଏଇ ହୋଷ୍ଟାଇଲ ଫୋର୍ସେସ୍ ମାନେ ରହିବେ, କେବେ ଯାଏଁ ଥିବେ ଏମାନେ?
ମାଙ୍କୁ ପ୍ରଶ୍ନ ପଚରା ହେଲା, ଏମିତି ଗୋଟେ ସମୟ ଆସିବ କି ଯେତେବେଳେ ଏଇ hostile forces will be there no longer, ଆଉ ନଥିବେ ହୋଷ୍ଟାଇଲ ଫୋର୍ସେସ୍? ମା କହିଲେ, ଯେତେବେଳେ ସେମାନଙ୍କ ଉପସ୍ଥିତି ଆଉ ବିଶ୍ୱରେ କୌଣସି ବ୍ୟବହାରରେ ଆସିବନି, ସେତେବେଳେ ସେମାନେ ଉଭାନ ହେଇଯିବେ। ସେମାନଙ୍କର କାର୍ଯ୍ୟ ଗୁଡିକ ହଉଛି କଣ? ଯୋଉ ଟେଷ୍ଟିଂ ପ୍ରୋସିଜର, ପରୀକ୍ଷଣର ପ୍ରଣାଳୀ, ସେଇଗୁଡିକ ଭାବରେ ତାଙ୍କୁ ବ୍ୟବହାର କରାଯାଉଛି। ସେମାନେ ଏଇଠି ପରୀକ୍ଷଣ କରିବା ପାଇଁ ସେମାନଙ୍କୁ ବ୍ୟବହାର କରାଯାଉଛି, ଯେମିତି ରୂପାନ୍ତର କାର୍ଯ୍ୟରେ କିଛି ଭୁଲ ହେଇନଯାଏ, କିଛି ବାକି ନ ରହିଯାଏ। ତେଣୁ ସେମାନେ କୌଣସି ଭୁଲକୁ ଏଠି ପ୍ରଶ୍ରୟ ଦିଅନ୍ତି ନାହିଁ। ଆମ ଭିତରେ ଯୋଉଠି ଗୋଟେ ଛୋଟ ଭୁଲଟି ଆମେ ଅଣଦେଖା କରିଦଉଛେ, ସେମାନେ ଆସିକି ସେଇ ଛୋଟିଆ ପଏଣ୍ଟରେ ଏମିତି ପେନଫୁଲି ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦିଅନ୍ତି ଯେ ଆମେ ବାଧ୍ୟ ହଉ ସେଇ ଗୁଣଟି ଆମ ଭିତରେ ପରିବର୍ତ୍ତନ କରିବା ପାଇଁ। ଏହିପରି କାର୍ଯ୍ୟ ପାଇଁ ଯେତେବେଳେ ତାଙ୍କର ଆବଶ୍ୟକତା ରହିବନି, ଏମିତି କାର୍ଯ୍ୟ ଗୁଡାକ ଆଉ ଯେତେବେଳେ ଦରକାର ପଡିବନି, ସେମାନେ ଆଉ ରହିବେନି। ସେମାନେ ଏଇଠି ରହିକି ଏଇ କାର୍ଯ୍ୟ କରୁଥିବା ବେଳେ ବହୁତ କଷ୍ଟ ବି ସେମାନେ ପାଉଛନ୍ତି, କିନ୍ତୁ ଏଇ ଯୋଉ ମହାନ କାର୍ଯ୍ୟରେ ତାଙ୍କର ଆବଶ୍ୟକତା ରହିଛି ବୋଲି ସେମାନେ ଅଛନ୍ତି। ଯେତେବେଳେ ଏଇ ଆବଶ୍ୟକତାଟି ଆଉ ରହିବନି, ମଣିଷ ନିଜେ ନିଜେ ଚେତନାରେ ଅଗ୍ରଗତି କରିବାକୁ ଲାଗିବ, ତାକୁ ଆଉ ବାରମ୍ବାର ଏମିତି ପିନ୍ ଫୋଡିଲା ଭଳି ସଚେତନ କରାଇବାର ଆବଶ୍ୟକତା ପଡିବନି, ସେତେବେଳେ ଯାଏଁ ସେମାନେ ଥିବେ। ଯେତେବେଳେ ଆଉ ଦରକାର ନାହିଁ, ସେମାନେ ସେତେବେଳେ ପଳେଇବେ। ମାଙ୍କୁ ପୁଣି ପ୍ରଶ୍ନ ପଚରା ହେଲା, "Sweet Mother, how can the hostile forces be converted?" ମାଙ୍କୁ ପଚାରିଲା, ଏଇ ଯୋଉ ବିରୋଧୀ ଶକ୍ତି ମାନେ କେମିତି ରୂପାନ୍ତରିତ ହେଇପାରିବେ? ମା କହିଲେ, ବିଶ୍ୱରେ ଏମିତି କିଛି ନାହିଁ ଯାହାକି ସେଇ ମୂଳ ଦିବ୍ୟ ପରମ ଚେତନାଟିରୁ ଆସିନି। ତେଣୁ ସେଇ ମୂଳ ଉତ୍ସଟିରୁ ତ ସମସ୍ତେ ଆସିଛନ୍ତି। ବିରୋଧୀ ଶକ୍ତି ମାନେ ମଧ୍ୟ ସେଇ ପରମ ଭାଗବତ ଉତ୍ସରୁ ହିଁ ଉତ୍ପତ୍ତି ହେଇଛନ୍ତି। ଆଉ ଯଦି ସେମାନେ ତାଙ୍କର ବିଦ୍ରୋହକୁ ତ୍ୟାଗ କରିଦେଇକି ସେଇ ପରମଙ୍କ ଠାରୁ ଅଲଗା ହେଇଯାଇଛନ୍ତି ବୋଲି, ଆମେ ଯୋଉ ଅସୁର କଥା ପୂର୍ବରୁ ଜାଣିଲେ, ତାଙ୍କଠୁ ଅଲଗା ହେଇଗଲେ ବୋଲି ସେମାନେ ଅସୁର ହେଇଗଲେ ନା। ତେଣୁ ଯଦି ସେଇମାନଙ୍କୁ ସେମାନେ ଜାଣିନେବେ ଯେ ସେ ତାଙ୍କର ଆଉ ବିଦ୍ରୋହ କରିବେନି, ସେଇ ମୂଳ ଉତ୍ସଟି ପାଖକୁ ସେମାନେ ଫେରିଯିବେ। ତେଣୁ ତାଙ୍କ ବିଦ୍ରୋହଟି ସେମାନେ ତ୍ୟାଗ କରି ସେଇ ପରମଙ୍କ ପାଖକୁ ଯେତେବେଳେ ଫେରିଯିବେ, ମୂଳ ଉତ୍ସ ସହିତ ପୁଣି ଏକତ୍ୱ ଲାଭ କରିବେ, ସେତେବେଳେ ସେଇ ଅସୁର ପରିବର୍ତ୍ତିତ ହେଇଯିବ, ସେ ପୁଣି ଦିବ୍ୟ ହେଇ ଉଠିବ। ସେମିତି ଅସୁର ବି ପରିବର୍ତ୍ତିତ ହେଲେଣି। ଯୋଉ ଚାରିଟି ଅସୁର ଭିତରୁ ଚାରୋଟି ଅସୁର କଥା ଯୋଉ କୁହାଯାଇଥିଲା, ତା ଭିତରୁ ଅନ୍ଧକାର ଆଉ ନିଶ୍ଚେତନାର ଅସୁର ପରିବର୍ତ୍ତିତ ହେଇକି ବର୍ତ୍ତମାନ କାର୍ଯ୍ୟ କରୁଛି। ନିଶ୍ଚେତନାର ଧୀରେ ଧୀରେ ଜାଗରଣ ହେଇଛି ଚେତନାର, ଏବଂ ତାରି ଭିତରେ ସିଏ ନିଜେ ସେଇ ଦିବ୍ୟ ଉତ୍ସ ସହିତ ସମ୍ପର୍କିତ ହେବା ପାଇଁ ସଚେତନ ଭାବରେ ପ୍ରୟାସ କଲାଣି ନିଶ୍ଚେତନା ବର୍ତ୍ତମାନ। ତେଣୁ ଅନ୍ଧକାର ଆଉ ନିଶ୍ଚେତନା ଯୋଉ ଅସୁରଟି, ସେ ପରିବର୍ତ୍ତିତ ହେଇଗଲାଣି। ଆଉ ଯୋଉଠି ଘୃଣା ଆଉ ଯନ୍ତ୍ରଣା, ସିଏ ବର୍ତ୍ତମାନ ପରିବର୍ତ୍ତିତ ହେଇକି ତାର ମୂଳ ଉତ୍ସରେ ଲୀନ ହବାକୁ ବସିଲାଣି। ଏମିତି ଭାବରେ ଦୁଇଟି ଅସୁର ପରିବର୍ତ୍ତିତ ହେବା ଲାଗିଛନ୍ତି, ହେଲେଣି। ଆଉ ଦୁଇଟି ସେମାନେ ତାଙ୍କର ପ୍ରୟାସ, ଜଣେ ତାଙ୍କର ପ୍ରୟାସ ଜାରି ରଖିଛି ମୃତ୍ୟୁ, କିନ୍ତୁ ଆରଟି ଯିଏ ଆମର ଫଲସହୁଡ, ସିଏ କଣ କରୁଛି ବର୍ତ୍ତମାନ? ତାର ଯେହେତୁ ରାଜତ୍ୱ ଏ ସମଗ୍ର ବିଶ୍ୱରେ ଚାଲିଛି, ସେଇ ମିଥ୍ୟାଚାରର ରାଜତ୍ୱ ଚାଲିଛି, ସିଏ ବର୍ତ୍ତମାନ ତାର ରାଜୁତିକୁ ଉପଭୋଗ କରିବାରେ ଲାଗିଛି। ସେ ସମ୍ମତି ଦେଇନି ଯେ ସିଏ ପରିବର୍ତ୍ତିତ ହବ ବୋଲି, ବା ଚେଷ୍ଟା ବି କରୁନି, କାରଣ ରାଜୁତି ଶାସନକୁ ଉପଭୋଗ କରିବାରେ ସେ ଭାରି ଏନ୍ଜୟ କରୁଛି। କିନ୍ତୁ ସିଏ ଆଉ କେତେ ଦିନ ରହିବ? ସେ ନିଶ୍ଚିତ ଭାବରେ ପରିବର୍ତ୍ତିତ ହବ ବୋଲି ମା କହୁଛନ୍ତି। ସମୟ ଆସିବ ଯେତେବେଳେ ସେ ନିଶ୍ଚିତ ଭାବରେ ପରିବର୍ତ୍ତିତ ହେଇଯିବ। ତାର କୌଣସି ପ୍ରକାରେ ସେ ଅଧିକ ଦିନ ବି ତିଷ୍ଠି ରହିପାରିବ ନାହିଁ, କାରଣ ତା ମୂଳ ଉତ୍ସକୁ ଛାଡି ସେ କେତେ ଦିନ ଏଇଭଳି ନିଜେ ବୁଲି ପାରିବ? ସେ ମୂଳ ଉତ୍ସକୁ ଦିନେ ନା ଦିନେ ଫେରିବ, ମୂଳ ଉତ୍ସ ସହିତ ଦିନେ ନା ଦିନେ ସମ୍ପର୍କିତ ହବ ହିଁ ହବ। ଏଇଠି ଆଉ ଗୋଟିଏ କଥା ଆମ ଭିତରକୁ ଆସିବ ପ୍ରଶ୍ନ। ଯେତେବେଳେ ଭଗବାନ ଏଇ ଈଶ୍ୱର ଏଇ ସୃଷ୍ଟିରେ ସବୁ କିଛି ସୃଷ୍ଟି କଲେ, ସବୁ ମୂଳ ଉତ୍ସ ହଉଛନ୍ତି ସିଏ, ସବୁରି ଭିତରେ ରୂପ ଗ୍ରହଣ କରିଛନ୍ତି ସିଏ, ତେବେ ଏଇ ଯୋଉ ଅସୁର ମାନଙ୍କ ଭିତରେ ବି ସିଏ ରହିଛନ୍ତି ନିଶ୍ଚିତ ଭାବରେ। ଆମେ ଜାଣିଲେ ସିଏ ତ ମୂଳ ଉତ୍ସରେ ସିଏ ନା, ଯେମିତି ଯଦି ଆମେ ଗୋଟେ ଉଦାହରଣରୁ ବି ବୁଝିପାରିବା, ଯୋଉ ଜୟ ବିଜୟ ଥିଲେ ବିଷ୍ଣୁଙ୍କର ଦ୍ୱାରପାଳ, ଆମେ ଜାଣିଛେ ସେ ଯୋଉ ଚାରୋଟି ଋଷି କୁମାର ଯୋଉ ସେମାନେ ଯାଇଛନ୍ତି, ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର, ସେମାନେ ସେ ଛୋଟ ଛୋଟ କୁମାର ଯାଇକିରି ଯେତେବେଳେ କହୁଛନ୍ତି ଆମେ ଶ୍ରୀ ବିଷ୍ଣୁଙ୍କୁ ଦେଖା କରିବାକୁ ଯିବୁ, ସେଠି ଜୟ ବିଜୟ ତାଙ୍କର ଅହଙ୍କାରରେ ପୁରା ମତ୍ତ ହେଇକିରି ସେମାନେ କହୁଛନ୍ତି ଏ ପିଲାମାନେ କଣ ଯାଇ ବିଷ୍ଣୁଙ୍କୁ ଦେଖା କରିବେ, ନାହିଁ କରିଦଉଛନ୍ତି। ଯେତେ କହିଲେ ମଧ୍ୟ ସେମାନେ କନଭିନ୍ସ ହଉନାହାନ୍ତି। ତାପରେ କହିଲେ ତୁମେ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କର ଦ୍ୱାରପାଳ, ତମେ ଦିବ୍ୟ ସତ୍ତା ସବୁ, କିନ୍ତୁ ତୁମେ ଏଇଭଳି ଅହଙ୍କାରର କେମିତି ବଶବର୍ତ୍ତୀ ହେଇକି ଏଇଠି ରହିଛ? ଅଭିଶାପ ଦେଇଦେଲେ ଯେ ତମେ ଅସୁର ହେଇଯିବ ତିନି ଜନ୍ମ ପାଇଁ। ତାପରେ ସେମାନେ ସେଠୁ କ୍ଷମା ପ୍ରାର୍ଥନା କରିଛନ୍ତି। ତାପରେ ସେଟା ରିଲାକ୍ସ କରି ସେମାନେ ତିନି ଜନ୍ମ ପାଇଁ ନେଇଛନ୍ତି ଅସୁର ଜନ୍ମ। ଅସୁର ମର୍ତ୍ତ୍ୟରେ ଯାଇକି ଜନ୍ମ ହବ କହିଲେ। ତାପରେ ସେଠୁ ସାତ ଜନ୍ମ ହେଇକି ତମେ ମର୍ତ୍ତ୍ୟରେ ଜନ୍ମ ହବ ସାତ ଜନ୍ମ ନା ତିନି ଜନ୍ମ ଅସୁର ହେଇକି ଜନ୍ମ ହେଇକି ବିଷ୍ଣୁଙ୍କ ଦ୍ଵାରା ନିହତ ହେଇକି ପୁଣି ଆସିବ। ସେମାନେ ତିନି ଜନ୍ମ ସିଲେକ୍ଟ କଲେ ଏବଂ ତିନି ଜନ୍ମ ସେମାନେ ଆସିଛନ୍ତି ଯେ ସେଇ ଅସୁର ହେଇକିରି ସତ୍ୟ ଯୁଗରେ ଆସିଲେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ହେଇକି, ଯାହାକୁ ବରାହ ନୃସିଂହ ରୂପରେ ସ୍ୱୟଂ ବିଷ୍ଣୁ ତାଙ୍କୁ ନିହତ କରିକିରି ମୁକ୍ତି ପ୍ରଦାନ କଲେ। ପୁଣି ଆସିଲେ ରାବଣ କୁମ୍ଭକର୍ଣ୍ଣ ହେଇକି, ଯେଉଁକି ତ୍ରେତୟା ଯୁଗରେ ଯିଏକି ଶ୍ରୀରାମଚନ୍ଦ୍ର ତାଙ୍କୁ ମୁକ୍ତ କଲେ। ପୁଣି ଆସିଲେ ଶିଶୁପାଳ ଆଉ ଦନ୍ତବକ୍ର ହେଇକିରି, ଯାହାକୁ ସ୍ୱୟଂ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ତାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଅର୍ଥାତ୍ ସେଇ ଶକ୍ତି ମାନେ କେମିତି ତାଙ୍କରି ଭିତରେ ସେଇ ଦିବ୍ୟ ପରମ ସତ୍ତା ଅଛନ୍ତି ନିଶ୍ଚିତ ଭାବରେ, ଏବଂ ସେଇ ଦିବ୍ୟ ପରମ ସତ୍ତା ହିଁ ତାଙ୍କୁ ଏଇ ତାଙ୍କ ସହିତ ଯେତେବେଳେ ସେମାନେ କନସିୟସ ହେଇଯାଉଛନ୍ତି, କନସିୟସ ହେଇଗଲେ, ତାଙ୍କ ସହିତ ସେମାନେ ମିଶିଗଲେ, ପୁରା କନଭର୍ଟ ହେଇଯାଉଛନ୍ତି ପୁଣି ସେଇ ଦିବ୍ୟ ସତ୍ତାରେ। ତା ମାନେ ମୂଳତଃ ସେମାନେ ଯାହା ସେଇ ଦିବ୍ୟ ପରମ ସତ୍ତା, ଅନ୍ତରେ ମଧ୍ୟ ସେମାନେ ସେଇ ଦିବ୍ୟ ପରମ ସତ୍ତା। ତାଙ୍କର ଆଉ ଏ ଅସୁରଙ୍କ ଭିତରେ କେବଳ ଏତିକି ମାତ୍ର ଫରକ ଯେ ସେମାନେ ତାଙ୍କଠାରୁ ବିଚ୍ଛିନ୍ନ ହେଇଯାଇଛନ୍ତି, ଆଲୋକର ଅଭାବରେ ଅନ୍ଧକାରରେ ପରିଣତ ହେଇଛନ୍ତି। ଏଇଭଳି ସେମାନଙ୍କର ସ୍ଥିତି। ଏଇ ସ୍ଥିତିରେ ସେମାନେ ବେଶୀ ସମୟ ନିଶ୍ଚିତ ଭାବରେ ରହିପାରିବେନି। ସେମାନେ ନିଶ୍ଚିତ ଭାବରେ ତାଙ୍କର ମୂଳ ଉତ୍ସକୁ ଫେରିବେ। ଆଉ ସେମାନେ ଆମ ଭିତରେ ଯୋଉ ପ୍ରକାରର କଥା ରହିଛି ଯେ ଅଦିବ୍ୟତା, ଏଇ ବିରୋଧୀ ଶକ୍ତି, ଏଇ ଶତ୍ରୁ ବା ଏଇମାନେ ଯୋଉ ଆଡଭର୍ସ ଫୋର୍ସେସ୍, ଏଇମାନଙ୍କ ପାଇଁ ଆମର ଯୋଉ ଫିଲିଂ ରହିଛି ଯେ ଏମାନେ ପୁରାପୁରି ଭଗବାନଙ୍କ ଠାରୁ ଅଲଗା, ଭଗବାନ ହିଁ ନୁହନ୍ତି ବା ଭଗବାନଙ୍କ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ, ଏମାନେ ସୃଷ୍ଟିର ବାହାରେ, ଯେମିତି ଏମାନଙ୍କୁ ଭଗବାନ କାହିଁକି ସୃଷ୍ଟି କଲେ, ଆମ ଭିତରେ ଏମିତି ପ୍ରଶ୍ନ ସବୁ ଆସେ। କିନ୍ତୁ ମୁଖ୍ୟତଃ ଆମେ ଏବେ ବୁଝିଗଲେ ଯେ ଜାଣିଗଲେ, ଯେମିତି ସାବିତ୍ରୀରେ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ସବୁ କିଛି ସିଏ, He is the maker and the world he made. ଆଉ କିଛି ବି କେହି ଏଠି ଅଲଗା ନାହାନ୍ତି, କେହି ତାଙ୍କୁ ଅଲଗା ବି କହିପାରିବେ ନାହିଁ। ଆମେ ଯେତିକି ଯେତିକି ବୁଝିବାକୁ ପ୍ରୟାସ କରିବା ଏଇ କଥାକୁ, ସେତିକି ସେତିକି ଜାଣିପାରିବା ସେଇମାନଙ୍କ ଭିତରେ ବି ସେଇ ଦିବ୍ୟ ପରମ ସତ୍ତା ହିଁ କାମ କରୁଛନ୍ତି। ଆଉ ଯେତିକି ଆଉ ଗୋଟିଏ କଥା ଆମକୁ କହୁଛନ୍ତି ମା ଯେ ଗୋଟିଏ ସୁନ୍ଦର କଥା, ଯେତେ ଆମେ ଭଗବାନଙ୍କ ସହିତ ଚେତନାରେ ଏକାତ୍ମତା ଲାଭ କରିବୁ, ଏକତ୍ୱ ଲାଭ କରିବୁ, ସେତେବେଳେ ଏଇ ଯୋଉ ବିରୋଧୀ ଶକ୍ତି ଏବଂ ଭଗବାନ ଏସବୁ ଭିତରେ ଆଉ ଆମେ ପାର୍ଥକ୍ୟ ବି ଦେଖିପାରିବୁନି, କାରଣ ଆମେ ସବୁ ଭିତରେ ତାଙ୍କୁ ହିଁ ଦେଖିପାରିବୁ। ଯେମିତି ଯୋଉ ଅସୁରଟା ରାବଣ ହେଲା, ଯୋଉ ଅସୁରଟା ହିରଣ୍ୟକଶିପୁ ହେଲା, ସେଇ ଅସୁରଟା ହିଁ ସେଇ ଭଗବାନଙ୍କର ଦ୍ୱାରପାଳ ଥିଲା, ଦିବ୍ୟ ସତ୍ତା ଭାବରେ, ଗୋଟେ ଦେବତା ଭାବରେ ସେ ସେଠି ଥିଲା। ଏଇଠି ଅସୁର ରୂପରେ ଦେଖାଦେଲା, ପୁଣି ଆଉଥରେ ଫେରିଗଲା, ସେ ଦିବ୍ୟ ସତ୍ତା ହେଇଗଲା। ଏମିତି ସବୁ କିଛି ବୁଝିବାକୁ ଆମେ ସମ୍ଭବ ହେଇପାରିବୁ। ତେଣୁ ଆମେ ଯଦି ନିଜେ ସେଇ ଦିବ୍ୟ ସତ୍ତାଙ୍କ ସହିତ ଏକତ୍ୱ ଲାଭ କରିବାର ପ୍ରୟାସ କରିବୁ, ତେବେ ନିଶ୍ଚିତ ଭାବରେ ଏଇ ବିରୋଧୀ ଶକ୍ତି ଏବଂ ଦିବ୍ୟ ସତ୍ତା, ଏଇ ଯୋଉ ପାର୍ଥକ୍ୟ, ଏଇ ଯୋଉ ଡିଭିଜନ ଆମ ଭିତରେ ଦେଖୁଛୁ ଏବଂ ତାକୁ ପୁରା ଅଲଗା ବୋଲି ସବୁ ଭାବୁଛୁ, ତାହା ନୁହେଁ। ସେମାନଙ୍କର କାର୍ଯ୍ୟକୁ ବି ବୁଝିପାରିବୁ, ତାଙ୍କ ସ୍ଥିତିକୁ ବି ବୁଝିପାରିବୁ, ସେମାନଙ୍କ କଥା ସବୁ ବୁଝିପାରିବୁ। କିନ୍ତୁ ଗୋଟିଏ କଥା ଏତିକି ମଧ୍ୟ ଆମକୁ କରିବାକୁ ହବ, ଆମେ ଯଦି ବି ଜାଣିଲୁ ଯେ ବିରୋଧୀ ଶକ୍ତି ମଧ୍ୟ ଭଗବାନଙ୍କର ଗୋଟେ ରୂପ ବୋଲି, ତ ଆମେ ଏଇ ଅଦିବ୍ୟତା, ଏଇ ବିରୋଧୀ ଶକ୍ତିକୁ ଅନୁଭବ କରିପାରିବା, କିନ୍ତୁ ଏଇ ଶକ୍ତିକୁ ଆମ ଚେତନାର ସହଯୋଗ ଦେଇକି, ତାକୁ ଧ୍ୟାନ ଦେଇକି, ସେ ପ୍ରତି ଅଧିକ ସମ୍ବେଦନଶୀଳ ହେଇକି ତାକୁ ବ୍ୟାପିବାରେ କେବେ ବି ସାହାଯ୍ୟ କରିବା ନାହିଁ ବା ତାକୁ ସକ୍ସେସଫୁଲ ହବାକୁ ଆମେ କେବେ ସାହାଯ୍ୟ କରିବା ନାହିଁ। ଏଇ କଥାଟି ମଧ୍ୟ ମା ଆମକୁ ସଚେତନ କରିଦେଇଛନ୍ତି। ଯଦିଓ ସେ ଭଗବାନଙ୍କର କାର୍ଯ୍ୟ କରୁଛି, କିନ୍ତୁ ସିଧାସଳଖ ତାର ଯନ୍ତ୍ର, ତାର ଅନୁଗତ ଆମେ ଯେପରି ନ ହଉ, ଆମେ ସିଧାସଳଖ ଭଗବାନଙ୍କ ନିର୍ଦ୍ଦେଶକୁ ମାନିବାର ପ୍ରୟାସ କରୁଥିବା, ତେବେ ଯାଇ ସବୁ ଦିବ୍ୟ ଭାବରେ ସବୁ କଥାକୁ ଭଗବାନଙ୍କର କାର୍ଯ୍ୟ ଏଇ ସୃଷ୍ଟିରେ ତାଙ୍କର ଯାହା ଉଦ୍ଦେଶ୍ୟ ଆମେ କରିବାକୁ ସମର୍ଥ ହେଇପାରିବା। ଏଇଠି ଆଉ ଗୋଟିଏ କଥା ବି ମା କହୁଛନ୍ତି, ଯେତେବେଳେ ଏଇ ବିରୋଧୀ ଶକ୍ତି, but there is nothing, not even the most hostile things, which cannot be used for the divine work. ଏ କଥା ବି ଜାଣିବାକୁ ହବ ଯେ ଯେତେକ ବିରୋଧୀ ଶକ୍ତି ଯାହା କାର୍ଯ୍ୟ କରୁଛନ୍ତି, ଏମିତି କିଛି କଥା ନାହିଁ ଯାହାକି ଦିବ୍ୟ କାର୍ଯ୍ୟରେ ବ୍ୟବହୃତ ହଉନି। ତାଙ୍କରି କାର୍ଯ୍ୟକୁ ଭଗବାନ ତାଙ୍କର ଦିବ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଉଦାହରଣ ଯଦି ନେବା, ଦେବକୀଙ୍କୁ ବି ପ୍ରସ୍ତୁତ କରୁଥିଲା ସେଇ ଅସୁର କଂସ। ତାଙ୍କ ଭିତରେ ଏ ଚେତନାର ଏମିତି ଗୋଟେ ପ୍ରସ୍ତୁତି କରିଦେଲା, 6ଟି ଛୁଆଙ୍କୁ ନଷ୍ଟ କରି ତାଙ୍କରି ଆଗରେ ଚେତନା ଭିତରେ ଏତେ ଭାବ, ଏତେ ଦିବ୍ୟତା, ଏତେ ଶୁଦ୍ଧତା ଭରିଗଲା ତାଙ୍କର ଯେ ସେ ଅଷ୍ଟମ ଗର୍ଭରେ ସ୍ୱୟଂ ଭଗବାନଙ୍କୁ ଧାରଣ କରିପାରିଲେ। ଏଇ ପ୍ରସ୍ତୁତି କାର୍ଯ୍ୟ ବିରୋଧୀ ଶକ୍ତି କରୁଛି। ସେମିତି ବ୍ରିଟିଶ ଶାସନାଧୀନ ହେଇକି ଯେତେବେଳେ ଭାରତ ଥିଲା, ଖଣ୍ଡ ଖଣ୍ଡ ହେଇକି ରାଜ୍ୟ ସବୁ ଥିଲେ ସେତେବେଳେ ତା ପୂର୍ବରୁ, ଏବଂ ବ୍ରିଟିଶ ଯେତେବେଳେ ଶାସନ କଲା ସେତେବେଳେ ଏଇ ଖଣ୍ଡ ରାଜ୍ୟ ଗୁଡିକ ମିଶିକି ଗୋଟିଏ ଭାରତ ହେଇଗଲା, ଗୋଟିଏ ଭାରତ। ସେତେବେଳେ ବିରୋଧୀ ଶକ୍ତି କାର୍ଯ୍ୟ କରୁଥିଲା, କିନ୍ତୁ ଡିଭାଇନ ତାକୁ ୟୁଜ କରନ୍ତି, ତାଙ୍କର ଦିବ୍ୟ କାର୍ଯ୍ୟରେ ତାଙ୍କୁ ବ୍ୟବହାର କରନ୍ତି। ତେଣୁ ଶେଷରେ ଏତିକି ଜାଣିବା, ଏ ଭୂପୃଷ୍ଠରେ ମଣିଷର ଆବିର୍ଭାବ ପରଠାରୁ ଦେଖାଇଛି ପୃଥିବୀ ଭୀଷଣ ଦୁଃଖ, କୁତ୍ସିତତା ଆଉ ଅଦିବ୍ୟତା ଭିତରେ ଭରି ରହିଛି। ଏହା ସର୍ବଦିବ୍ୟମୟ, ସର୍ବସୌନ୍ଦର୍ଯ୍ୟମୟ ଏବଂ ସର୍ବ ଆନନ୍ଦମୟଙ୍କର ସେଇ ସୃଷ୍ଟି ବୋଲି କେବେ ମନେ ହଉନି। କିନ୍ତୁ ଏ ସୃଷ୍ଟିର ଯାବତୀୟ ଘଟଣା, ଯେତେ ଦୁର୍ଘଟଣା, ସୁଖ ଦୁଃଖ, ସଂଗ୍ରାମ, ଜୟ ପରାଜୟ, ସବୁ କିଛି ସେଇ ଭାଗବତ ଶକ୍ତିର ହିଁ ଅନ୍ତର୍ଭୁକ୍ତ। ସେଇ ଈଶ୍ୱରଙ୍କ ବାହାରେ କିଛି ନାହିଁ। ଭଗବାନ ବ୍ୟକ୍ତି ଭିତରେ ଥାଆନ୍ତି, ସମଗ୍ର ବ୍ରହ୍ମାଣ୍ଡରେ ବି ବିଦ୍ୟମାନ ଅଛନ୍ତି ସିଏ। ଯେତେବେଳେ ଭଗବାନ ଏସବୁ ଭିତରେ ଥାଆନ୍ତି, ଭଗବାନ ଭିତରେ ଏସବୁ ଥାଆନ୍ତି, ଆମେ ଜାଣିଲେ ଭଗବାନ ହିଁ ଏକମାତ୍ର ଅସ୍ତିତ୍ୱ। ଆମେ ଯାହାକୁ ଅଦିବ୍ୟ ଶକ୍ତି, ବିରୋଧୀ ଶକ୍ତି ବା ମନ୍ଦ ଶକ୍ତି ବୋଲି କହିଥାଉ, ତା ଭିତରେ ମଧ୍ୟ ସେଇ ଭଗବାନ ଅଛନ୍ତି। ସେମାନଙ୍କର ମୂଳ ଉତ୍ସ ସେଇ ଭଗବାନ, ସେଇ ଦିବ୍ୟ। ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ଦିବ୍ୟତା ରହିଛି। ଅସୁର କୂଳରେ ଯଦି ପ୍ରହ୍ଲାଦ ଭଳିଆ ପରମ ଭକ୍ତ ଜନ୍ମ ହେଇପାରନ୍ତି, ତେବେ ଏଥିରୁ ବୁଝିବାକୁ ହବ ଏମାନଙ୍କ ମଧ୍ୟରେ ମଧ୍ୟ ଶୁଭଙ୍କର ସମ୍ଭାବନା ବିରାଜିତ। ଏଇ ପ୍ରକାର ଦିବ୍ୟତାର ରୂପ ଗୁଡ଼ିକ ମଧ୍ୟ ଅନେକ ବିଦ୍ୟାରେ ଦକ୍ଷ ହେଇଥାନ୍ତି। ତାଙ୍କ ଭିତରେ କେତେ କେତେ ଅସୁର ଥିଲେ, ଯେମିତି ମୟ ଦାନବ, ସେ ଭାରି ଜଣେ ପ୍ରତିଭାବନ୍ତ ସ୍ଥପତି ଥିଲେ। ଦେବତା ଅସୁର ମାନଙ୍କର ଯେତେ ଭବନ ସବୁ ସେ ନିର୍ମାଣ କରିବାରେ ସିଦ୍ଧହସ୍ତ ଥିଲେ। ହିଟଲର ଥିଲା ଯିଏ ପ୍ରଚଣ୍ଡ ଅଦିବ୍ୟ ଶକ୍ତିର ପ୍ରତିରୂପ, ସେ ଶହ ଶହ ସୁନ୍ଦର ପେଣ୍ଟିଂସ କରିପାରୁଥିଲେ। ସେ କଳାତ୍ମକ ପ୍ରତିଭା ଥିଲା ତାଙ୍କର। ଏଇ କଥାରୁ ଏଇଗୁଡ଼ିକ ସହଜରେ ଆମେ ବୁଝିପାରିବା ଯେ ଏଇସବୁ ଅଦିବ୍ୟତା ଭିତରେ ସେଇ ଦିବ୍ୟ ବିରାଜମାନ କରୁଛନ୍ତି ଏବଂ ସେ ନିଜକୁ ଅଭିବ୍ୟକ୍ତ କରିବା ଲାଗି ପ୍ରୟାସ କରୁଛନ୍ତି। ତେଣୁ ଏସବୁ ଅଦିବ୍ୟତାକୁ ଧିକାର ନ ଦେଇ ବୁଝିବାର ପ୍ରୟାସ କରିବାକୁ ହବ। ବୁଝିବା ପାଇଁ ସବୁଠୁ ଉତ୍ତମ ମାର୍ଗ ହେଉଛି ନିଶ୍ଚୟ ସେଇ ପରମ ଚେତନାଙ୍କ ସହ ଏକ ହୋଇ ସେ ଯେପରି ଦେଖନ୍ତି, ସେ ଯେପରି ବୁଝନ୍ତି, ସେପରି ଦେଖିବା ବୁଝିବାକୁ ସକ୍ଷମ ହବା। ସବୁରି ଭିତରେ ସେଇ ଦିବ୍ୟଙ୍କୁ ଦେଖି ସେଇ ଦିବ୍ୟତାକୁ ପରଖିବାକୁ ସମର୍ଥ ହବା। ଏତିକି ହେଇପାରିଲେ ତାଙ୍କରି ଲୀଳାରେ, ତାଙ୍କର ଲୀଳା ସହଚର ହେଇ ତାଙ୍କରି ଆନନ୍ଦର ଉପଲବ୍ଧି କରିପାରିବା, ତାଙ୍କ ସହ ହସିପାରିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।